ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଡେରିରେ ହେଲେ ବି ସରକାର ଭାଗ ଚାଷୀଙ୍କ ଦୁଃଖକୁ ବୁଝି ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଭାଗ ଚାଷୀ ଆଇନ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଚୂଡ଼ାନ୍ତ ରୂପ ତ ଦିଆଯାଇସାରିଛି ଏବଂ ଆଶା କରାଯାଉଛି ଆଗାମୀ ମୌସୁମୀ ଅଧିବେଶନରେ ଏହି ଚିଠା ବିଲ୍ ବିଧାନସଭାରେ ଆଗତ ହେବ। ସରକାରଙ୍କ ହିସାବରେ ପାଖାପାଖି 19 ଲକ୍ଷ ଭାଗଚାଷୀ ଏଥିରୁ ଉପକୃତ ହେବେ। ସରକାର ମାଲିକାନା ସତ୍ତ୍ୱକୁ ସୁରକ୍ଷିତ ରଖି ଭାଗଚାଷୀଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ସେଥିପାଇଁ ଜମି ମାଲିକ, ଭାଗଚାଷୀ ଏବଂ ରାଜସ୍ୱ ନିରୀକ୍ଷକଙ୍କ ମଧ୍ୟରେ ଗୋଟେ ଚୁକ୍ତିନାମା ହେବ। ସେ ଅନୁଯାୟୀ ଯଦିଓ ଋଣ, ସବସିଡି, ବୀମାଠୁ ନେଇ ବିହନ ପର୍ଯ୍ୟନ୍ତ ସୁବିଧା ସୁଯୋଗ ଭାଗଚାଷୀଙ୍କ ପାଖରେ ରହିବ, କିନ୍ତୁ ଜମି ଉପରେ ନିଜର ମାଲିକାନା ଜାହିର ସେମାନେ କରିପାରିବେନି। ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜମିକୁ ଭାଗଚାଷୀଙ୍କୁ ଲିଜ୍ରେ ଦେଇପାରିବେ ଜମି ମାଲିକ। କିନ୍ତୁ ଅନେକ ପ୍ରଶ୍ନ ଏବେ ବି ରହିଛି, ଯାହାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନାହିଁ। ଅନ୍ୟପକ୍ଷରେ ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ଉଦ୍ୟମ, କିନ୍ତୁ ପ୍ରକୃତ ଚାଷୀ କିଏ ସେମାନଙ୍କୁ ଚିହ୍ନଟ କରାଯାଇ ସାରିଲାଣି ତ ନା ବିରୋଧୀଙ୍କ ଭାଷାରେ ଏସବୁ ପ୍ରକ୍ରିୟା କେବଳ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ? ଏସବୁ ବିଷୟରେ ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ପଞ୍ଚାୟତ ପଲିଟିକ୍ସ। ପଞ୍ଚାୟତ ପଲିଟିକ୍ସ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସୁଲୋଚନା ଦାସ, କଂଗ୍ରେସ ନେତ୍ରୀ, ଏବଂ ମୋ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ କହିପାରିବା ପଞ୍ଚାନନ କାନୁନଗୋ, ଏବଂ ମୋ ସହିତ ଅଛନ୍ତି ବିଜେଡିର ନେତା ତେଜେଶ୍ୱର ପରିଡ଼ା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ପଞ୍ଚାନନ କାନୁନଗୋ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଡେରିରେ ହେଲେ ବି ଯେମିତି କହିଲି ଭାଗଚାଷୀ ଆଇନ ହେବ ଏବଂ ଭାଗଚାଷୀଙ୍କ ସ୍ୱାର୍ଥ ଦେଖାଯିବ, କିନ୍ତୁ ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟା ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଏବଂ ଅନେକଙ୍କ ମନରେ, ସ୍ପେଶିଆଲି ଆମେ ଦେଖିବା ଜମି ମାଲିକଙ୍କ ମନରେ ବହୁତ ଗୁଡ଼ା ପ୍ରଶ୍ନବାଚୀ, ଏବଂ ସେ ପ୍ରଶ୍ନବାଚୀ ଗୁଡ଼ାକ ସଲ୍ୟୁସନ୍ ବା ଉତ୍ତର ତ ମିଳିବ ଖୁବ୍ ଶୀଘ୍ର ନା ନାହିଁ?
ଇତିଶ୍ରୀ, ପ୍ରଥମେ ଆମେ ଗୋଟିଏ କଥା ସ୍ପଷ୍ଟ ହେଇଯିବା ଦରକାର।
ଆଜ୍ଞା।
ଏ ରାଜ୍ୟରେ ଭାଗଚାଷୀ ଆଇନ ଥିଲା, ଗୋଟିଏ ଭାଗଚାଷୀ ଆଇନ ଅଛି।
ହୁଁ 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 ହୁଁ
1965 ମସିହାରେ ଏ ଭାଗଚାଷୀ ଆଇନଟି ହେଇଥିଲା, ଯାହାକି ପରବର୍ତ୍ତୀ ଅବସ୍ଥାରେ 1967, 1976ରେ ଦୁଇଟି ସଂଶୋଧନ ହେଇଛି।
ଆଚ୍ଛା। ହୁଁ ହୁଁ ହୁଁ
ଇଏ ଭାଗଚାଷୀ ଆଇନଟି କାହା କାହା ପାଇଁ ଥିଲା ନା, ଜଣେ ବିଧବା ସ୍ତ୍ରୀ ଲୋକ, ଜଣେ ଅସହାୟ ମହିଳା ଯିଏ ବିବାହିତ ହେଇନାହାନ୍ତି ସ୍ତ୍ରୀ ଲୋକ, ବା ପିଲାମାନେ ଯେଉଁମାନଙ୍କର ନାବାଳକ ଅଛନ୍ତି, ସେମାନେ ଚାଷ କରିବାର ସକ୍ଷମ କ୍ଷମତା ନାହିଁ, ଏବଂ ଯେଉଁମାନେ ସୈନ୍ୟ ବିଭାଗରେ ଡିଫେନ୍ସରେ ଚାକିରି କରିଛନ୍ତି ସେମାନଙ୍କର, ଏମିତି କରି ଏଇ କାଟେଗୋରୀ ମାନଙ୍କ ପାଇଁକି ଏଥିରେ ଗୋଟିଏ ବ୍ୟବସ୍ଥା ଥିଲା।
ଆଚ୍ଛା। ହୁଁ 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 ଆଜ୍ଞା। ହୁଁ ହୁଁ ଥିଲା। ହୁଁ ହୁଁ ହୁଁ
ଆଇନ ଯେ ନଥିଲା ତା ନୁହେଁ। ସେ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁକି ଯେଉଁ ପଦ୍ଧତି ଗୁଡ଼ିକ ଦରକାର ସେଗୁଡ଼ିକ ନଥିଲା, ସେଥିରେ ନଥିଲା।
ଆଚ୍ଛା, ତ ଗୋଟେ ଆଇନ ତିଆରି ହେଇଯାଇଥିଲା କିନ୍ତୁ କାର୍ଯ୍ୟକାରୀ ହେଇନଥିଲା।
ଆଇନ ତିଆରି, ଆଇନ ଅଛି, ଆଇନ ସେ ବ୍ୟବସ୍ଥାଟି ଆଇନଟି ଅଛି।
ଆଚ୍ଛା, ଆଇନ ଅଛି, ଓକେ।
କାରଣ ବହୁଦିନରୁ ଯେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ଟେନାନ୍ସି ଆକ୍ଟ ବା ଯେଉଁ ସିଷ୍ଟମଟା ବଦଳାଇବା ପାଇଁ କରିଥିଲେ।
ହଁ। ହୁଁ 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 ହୁଁ
ଏଣୁ ପ୍ରଥମେ ଆମେ ମନେ ରଖିବା ଯେ ଗୋଟିଏ ଏ ଆଇନଟି ଥିଲା, ସେ ଆଇନ ଗୋଟିଏ ତା ଦେହରେ ପୂର୍ଣ୍ଣ ସମ୍ପୂର୍ଣ୍ଣ ସ୍ୱୟଂସିଦ୍ଧ ବା ସମ୍ପୂର୍ଣ୍ଣ ଆଇନ ବୋଲିକିରି ଆମେ କହିପାରିବା ନାହିଁ।
ହୁଁ ହୁଁ କୁହାଯାଇପାରିବ ନାହିଁ। ଆଚ୍ଛା।
ସେଇ ଦୃଷ୍ଟିରୁ ଗୋଟେ ସମ୍ପୂର୍ଣ୍ଣ ଆଇନ ଦରକାର, ଯେଉଁଠି ଭାଗଚାଷୀ ଏବଂ ଚାଷୀ ଭିତରେ ଏକାଠି ହେଇପାରିବ, ଉଭୟଙ୍କର ସ୍ୱାର୍ଥ ଦୃଷ୍ଟିରୁ ରଖିକରି ହେଇପାରିବ ଏବଂ ଚାଷର ଉତ୍ପାଦନ ବଢ଼ିବ, ଉତ୍ପାଦିକା ବୃଦ୍ଧି ହେବ।
ହୁଁ ଆଜ୍ଞା, ସ୍ୱାର୍ଥ ଦୃଷ୍ଟିରୁ, ହଁ। ହୁଁ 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 ହୁଁ
ଏ କଥାଟାକୁ ମଧ୍ୟ ଆଖି ଆଗରେ ରଖିବା, କାରଣ ଆମେ ଏମିତି ଖାଲି ଶସ୍ତା ସ୍ଲୋଗାନ ଦେଇନୁ।
ନିହାତି।
ଏଣୁ ସେଇ କଥାରେ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଆମ ରାଜ୍ୟର ଯେଉଁ ଜମିର ସ୍ଥିତିକୁ ପ୍ରଥମେ ଲକ୍ଷ୍ୟ କରିବା, ଜମିର ଭୂମାଲିକଙ୍କର ସ୍ଥିତି ଏବଂ ଭାଗଚାଷୀମାନଙ୍କର ସ୍ଥିତି।
ହୁଁ ହୁଁ ହୁଁ
ଆମର କୋଷ୍ଟାଲ ବେଲ୍ଟରେ ଆମେ ତିନି ଜଣ ଯାକ ବସିଯାଇଛୁ ଏଠି, ଯିଏ ଇଏ ହେଉଛୁ ଆମେ କୋଷ୍ଟାଲ ବା ଆମର ଉପକୂଳବର୍ତ୍ତୀ ଅଞ୍ଚଳ।
ଉପକୂଳ। ହୁଁ
ଆମ ଅଞ୍ଚଳର ଭାଗଚାଷୀମାନେ ହେଉଛନ୍ତି ଦରିଦ୍ର ବା ଗରିବ, ଯାହାଙ୍କ ପାଖରେ 1 ଏକର ଅଛି, 1.5 ଏକର ଜମି ଅଛି, ମାର୍ଜିନାଲ ଫାର୍ମର, ସ୍ମଲ୍ ଫାର୍ମର୍ସ।
ହୁଁ ହୁଁ
ସେମାନେ ଅନ୍ୟମାନେ ଆମମାନଙ୍କ ଭଳିଆ ଆବସେଣ୍ଟି ଲ୍ୟାଣ୍ଡଙ୍କ ଠାରୁ, ସୁଲୋଚନା ଦାସ ଯେମିତି ଏଠି ଭୁବନେଶ୍ୱର ରହିକି ତାଙ୍କ ଗାଁର ଜମି ତାଙ୍କର ଦଖଲରେ ରଖିଛନ୍ତି, ମାନେ ରଖିଛନ୍ତି, ତାଙ୍କ ପାଖରେ ଅଛି, ସେମିତି ତାଙ୍କର ଭାଗ ଚାଷ ଏବଂ ଚାଷ ଦେଇ ଦେଇଛନ୍ତି।
ହୁଁ ହୁଁ ନିହାତି ଆଜ୍ଞା।
ସୋ ଏଇ ଯେଉଁ ଚାଷ ସେମାନେ ଦେଇଛନ୍ତି ଭାଗ ଚାଷୀଙ୍କୁ, ଇଏ ଗୋଟାଏ ତରିକା।
ହୁଁ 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 ହୁଁ
ଏଠି ଗରିବ ଲୋକ, ଦରିଦ୍ର ଲୋକ, ତଳରେ ଯେ ପ୍ରକୃତରେ ଲ୍ୟାଣ୍ଡ ଟୁ the ଟିଲର, ସେଇମାନେ ଏ ଚାଷ କରୁଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଠିକ୍ ସେ କଥା ପଶ୍ଚିମ ଓଡ଼ିଶାରେ ନାହିଁ, ଗଡ଼ଜାତ ଅଞ୍ଚଳରେ ନାହିଁ। ଗଡ଼ଜାତ ଅଞ୍ଚଳରେ ଗରିବ ଲୋକମାନେ ସୁଖବାସୀ ହେଇଯାଉଛନ୍ତି।
ଚାଷ ଜମିକୁ ଗରିବ ସାନ ଲୋକମାନେ ଯେଉଁମାନଙ୍କ ପାଖରେ 1 ଏକର, 2 ଏକର, 3 ଏକର ଜମି ଅଛି, ସେମାନେ ତାକୁ ଉତ୍ପାଦନକ୍ଷମ କରିପାରୁନାହାନ୍ତି ବା ସେଥିରେ ବଞ୍ଚି ପାରୁନାହାନ୍ତି, ତାକୁ ଦେଇ ଦେଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଗୋଟେ ସିଷ୍ଟମ ହେଉଛି ଟ୍ରାଇବାଲ ବେଲ୍ଟରେ ଯେଉଁଠି ଜମି ତାଙ୍କୁ ଦିଆଯାଇଛି, ପଟ୍ଟା ଜମି ଦିଆଯାଉଛି ବା ଜଙ୍ଗଲ ଅଧିକାର ଆଇନ ଦିଆଯାଉଛି, ତାଙ୍କର ସମସ୍ୟା ମଧ୍ୟ ଭିନ୍ନ।
ଜଙ୍ଗଲ ଜମି, ଆଜ୍ଞା। ହୁଁ ହୁଁ ହୁଁ
କାରଣ ସେଠି ସେମାନଙ୍କ ଠାରୁ ସେଠି ଗୋଟେ ବଡ଼ କର୍ପୋରେଟ୍ ହାଉସ୍ ମାନେ ଯାଇକି ପହଞ୍ଚିକିରି ଭାଗ ଚାଷ ବଳରେ ନେଇଯାଉଛନ୍ତି।
ହୁଁ ହୁଁ ନେଇଯାଉଛନ୍ତି, ନିହାତି ଆଜ୍ଞା।
ଏଣୁ ଏଗୁଡ଼ିକ ସବୁକୁ ଲକ୍ଷ୍ୟ ରଖିକିରି ଆମକୁ ଆଇନଟି ତିଆରି କରିବାକୁ ପଡ଼ିବ।
ତେଣୁ ହଁ, ତେଣୁ ସମସ୍ୟା ବିଭିନ୍ନ ଅଞ୍ଚଳ ପାଇଁ ଭିନ୍ନ ପ୍ରକାର।
ଏକଦମ ରହିଛି।
ତେଣୁ ଏଇ ଯେଉଁ ଆଇନଟା ହବ ବା ଚିଠା ପ୍ରସ୍ତୁତ ହେଇଯାଇଛି, ମନସୁନ ଅଧିବେଶନରେ ଆସିଯିବ, ମୌସୁମୀ ଅଧିବେଶନରେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପ୍ରକୃତରେ ଆପଣ ଯୋଉ ଯୋଉ କଥା କହିଲେ ଏଇଟା ମାନେ ବେସିକ୍, ଆହୁରି ଅନେକ ପ୍ରଶ୍ନ ଆସୁଛି। ଏଇଗୁଡ଼ାକୁ ଯେତେ ଗୁଡ଼ାକ ପ୍ରଶ୍ନ ଆସିବ ବା ଜମି ମାଲିକ ମାନେ ଏପର୍ଯ୍ୟନ୍ତ ସିକ୍ୟୁର୍ଡ ଫିଲ୍ କରୁନାହାନ୍ତି, ଏବେ ବି ଯାହା ଜଣାପଡୁଛି ଯେ ଆମେ ସିଧା ଜମି ନେଇଯିବୁ, ଭାଗ ଚାଷୀ ଭୋକରେ ମରିଯିବେ, ଯାହା ଜଣାପଡୁଛି।
ଦେଖନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିଦିଏ ଯେ 2 ଦିନ ଆଗରୁ ଯେତେବେଳେ ଆମର ବିଜୁ ଜନତା ଦଳର ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ହେଇଥିଲା, ସେଇଠି ମଧ୍ୟ ଆମେ ଏ କଥା ମଧ୍ୟ ରାଜ୍ୟବାସୀଙ୍କୁ, ରାଜ୍ୟ ନେତାମାନଙ୍କୁ, ଦଳ ମଧ୍ୟ କହିଥିଲା ଯେ ଆମେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ।
ଆଜ୍ଞା। ହୁଁ ହୁଁ
ଏବଂ ଆପଣ ଦେଖିବେ, ଏଇ ଯେଉଁ ଆକ୍ଟ ହେଉଛି, ଯେଉଁ କଥା ପଞ୍ଚାନନ ବାବୁ କହିଲେ ଯେ ଯେଉଁ 1965 ମସିହାରେ ଯେତେବେଳେ ଥିଲା, ସେଇଟା ବିଧବା ସ୍ତ୍ରୀ ଲୋକ ବା ଯେଉଁମାନେ ଡିସେବଲ୍ଡ ଲୋକ, ଏମିତି କିଛି ଲୋକଙ୍କ ପାଇଁକି ଥିଲା, କିନ୍ତୁ ସମସ୍ତଙ୍କ ପାଇଁ ନଥିଲା, ଏଟା ବହୁତ କମ୍ ଥିଲା, ବହୁତ କମ୍ ଥିଲା।
ଆଜ୍ଞା, ସବୁ ଭାଗ ଚାଷୀ ପାଇଁ ନଥିଲା। ଆଚ୍ଛା। ହୁଁ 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 ହୁଁ
ବର୍ତ୍ତମାନ କଥା ହେଉଛି ଯେ ଇନଫର୍ମାଲି, ସେ ଯେଉଁ କଥା କହିଲେ ଯେ ଇନଫର୍ମାଲି ବହୁତ ଲୋକମାନଙ୍କୁ ଭାଗ ଚାଷ କରିବାକୁ ଦିଆଯାଉଛି, କିନ୍ତୁ ସେଟା ଆଇନତଃ ନାହିଁ। କିନ୍ତୁ ବର୍ତ୍ତମାନ ସେ ଯେଉଁ ହିଡେନ୍ ଯେଉଁ ଟେନାନ୍ସି ଅଛି, ତାକୁ ବର୍ତ୍ତମାନ ଅଧିକାର ଦିଆଯିବ।
ହୁଁ ହୁଁ ହୁଁ
ମୁଁ ଗୋଟିଏ କଥା ଦୃଢ଼ତାର ସହିତ ଏଠି କହିବି, ଦୃଢ଼ତାର ସହିତ କହୁଛି, ଆପଣ ଯେଉଁ ଆଜି ପ୍ରଶ୍ନ ଏଠି କରୁଛନ୍ତି, ମୁଁ ଆଜି ଯେଉଁମାନେ ବି ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ଏଥିରେ କୌଣସି ଜମି ମାଲିକ ମାନଙ୍କର କିଛି ବି କ୍ଷତି ହେବ ନାହିଁ।
ହଁ, ଆପଣ କୁହନ୍ତୁ, ମୋ ମନ ପ୍ରଶ୍ନ ଆସୁଛି। ଆଜ୍ଞା। ହୁଁ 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 ହୁଁ
ଭାଗ ଚାଷୀ ମାନଙ୍କର ଯାହା ସେମାନଙ୍କର ପ୍ରାକ୍ଟିକାଲି ଯାହା ଅସୁବିଧା ଥିଲା, ତାକୁ ଦୂର କରାଯିବ।
ଆଜ୍ଞା।
ଏବଂ ସେଥିପାଇଁ କି ଗୋଟେ ମନ୍ତ୍ରୀସ୍ତରୀୟ ଗୋଟେ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କରିଥିଲେ, ଯୋଉ କମିଟିର ଦ୍ୱିତୀୟ ମିଟିଂ ବସି ସାରିଛି।
ହୁଁ
ଏଥିରେ 5ଟି ବିଭାଗର ମନ୍ତ୍ରୀ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ, SC ST ମିନିଷ୍ଟର, ପଞ୍ଚାୟତରାଜ ମନ୍ତ୍ରୀ, କୋଅପରେସନ, ସମବାୟ, ଏ ସବୁ ବିଭାଗକୁ ମିଶେଇକରି କରାଯାଇଛି, ଅର୍ଥାତ୍ ସବୁ ବିଭାଗର ମତାମତ ନିଆଯାଇଛି।
ବହୁତ ଭଲ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଆଉ ଗୋଟେ କଥା ମୁଁ କହୁଛି ଯେ କ୍ୱେଶ୍ଚିନିୟର ମାଧ୍ୟମରେ ସବୁ ତହସିଲଦାର ମାନଙ୍କୁ କୁହାଯାଇଥିଲା ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ଲୋକମାନଙ୍କର ମତାମତ ନେବା ପାଇଁକି, ତାଙ୍କର ମଧ୍ୟ ମତାମତ ଆସିଲା।
ହୁଁ ହୁଁ
ଏବଂ ଏ ସବୁ ପରେ ଆପଣ ଅଗଷ୍ଟ ମାସରେ ଯେତେବେଳେ ମନସୁନ ଅଧିବେଶନ ହବ, ସେ ସମୟରେ ଏ ବିଲ୍ ଆସିବ।
ଆଜ୍ଞା ଆଜ୍ଞା। ହୁଁ କିନ୍ତୁ ହଁ, ବହୁତ ବଢ଼ିଆ କଥା।
ଏବଂ ଏଥିରେ ମୁଁ ନିଶ୍ଚିତ
କିନ୍ତୁ ତେଜେଶ୍ୱର ବାବୁ, ତା ସବୁର ପ୍ରଶ୍ନ ଆସିଲା ଭାଗ ଚାଷୀ କିଏ ଆଉ ପ୍ରକୃତ ଚାଷୀ କିଏ, ଏପର୍ଯ୍ୟନ୍ତ ସେଇଟା ଆଇଡେଣ୍ଟିଫାଇ ହେଇସାରିଛି ତ?
ନାଇଁ, ଶୁଣନ୍ତୁ, ଏଇ ଯୋଉ ଆକ୍ଟ,
କାରଣ ଏପର୍ଯ୍ୟନ୍ତ କେତେ ଜଣ ଚାଷୀ ଏଇ ତାଲିକା ସରକାରଙ୍କ ପାଖରେ ଅଛି ତ?
ନାଇଁ, ମୁଁ ଗୋଟେ କଥା କହୁଛି, ନାଇଁ, ମୁଁ ନାଇଁ, ଶୁଣନ୍ତୁ, ଗୋଟେ କଥା ମୁଁ କହୁଛି, ଏଇ ଯୋଉ ଆକ୍ଟ ଆସିବ, ମୁଁ ଆପଣଙ୍କୁ କହିଦିଏ ଯେ ଏ ଆକ୍ଟରେ ଆସିବା ଆଗରୁ ନୀତି ଆୟୋଗ ଯେତେବେଳେ ଗଠନ ହେଇଥିଲା, ନୀତି ଆୟୋଗର ଗୋଟେ ଲ୍ୟାଣ୍ଡ ସେଲ୍ ଅଛି।
ପ୍ରଥମ ଷ୍ଟେପ୍ ଯୋଉଟା। ହୁଁ ଆଜ୍ଞା।
ସେ ଲ୍ୟାଣ୍ଡ ସେଲ୍ର ଜଣେ ପ୍ରତିନିଧି ପ୍ରଫେସର ହକ୍ କିଛି ଦିନ ଆଗରୁ ଓଡ଼ିଶା ଆସିଥିଲେ ଏବଂ ସେତେବେଳେ ଏବଂ ନୀତି ଆୟୋଗ ସେତେବେଳେ ସବୁ ରାଜ୍ୟମାନଙ୍କୁ କହିଥିଲା ଯେ କିଭଳି ଭାବରେ ଅଧିକା କୃଷକ ଏବଂ କୃଷିମାନଙ୍କର କୃଷିର କେମିତି ବିକାଶ ହେଇପାରିବ, ସେଥିପାଇଁ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ନିଅନ୍ତୁ।
ହୁଁ ହୁଁ ଆଜ୍ଞା।
ଓଡ଼ିଶା ହେଉଛି ଗୋଟେ ଅଗ୍ରଣୀ ରାଜ୍ୟ ଏ କ୍ଷେତ୍ରରେ ଏବଂ ଯାହାକୁ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିକି ଯାଇଛି, ଯୋଉଥିରେ କି ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଯୋଉ ଆକ୍ଟ ଆସିବ ବା ବିଲ୍ ପରେ ସେଟା ଆକ୍ଟ ହବ, ଏଥିରେ ତାର ସବୁ ଯାକ ଡେଫିନେସନ ରହିବ, ମାନେ ଫଙ୍କସନାଲ ଡେଫିନେସନ ରହିବ, ଆମେ କାହାକୁ ଭାଗ ଚାଷୀ କହିବା, କିଏ ଲ୍ୟାଣ୍ଡ ଓନର, କିଏ କେମିତି ଲିଜ୍ ହବ ଏବଂ କ'ଣ କ'ଣ ତା ଭିତରେ ସେମାନଙ୍କର।
ହୁଁ ହୁଁ
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ ଆଇଡେଣ୍ଟିଫିକେସନ କଥା ଆପଣ କହୁଛନ୍ତି, ସେଇଟା ତ ପ୍ରାକ୍ଟିକାଲ କଥା। ଦେଖନ୍ତୁ, ଯାହା ପାଖରେ ଜମି ଅଛି ଏବଂ କାହା ପାଖରେ ଜମି ନାହିଁ, ଏଥିରେ
ନାଇଁ ସେ ନାଇଁ, ତାହେଲେ ପ୍ରୋବ୍ଲେମଟା କୋଉଠି ରହିଛି? ଏପର୍ଯ୍ୟନ୍ତ କାହିଁ ଆମ ପାଖରେ ଗୋଟେ ତାଲିକା ନାହିଁ ଏତେ ଜଣ ଚାଷୀ ବା ନହେଲେ କେମିତି ଆପଣ ହୁଁ ହୁଁ ନା, ଭାଗ ଚାଷୀଙ୍କ ନାହିଁ, ପ୍ରକୃତ ଚାଷୀଙ୍କ ତାଲିକା କଥା କହୁଛି।
ନାଇଁ, ତାଲିକା ଏଠି କେମିତି କରିବେ ଆପଣ? ଆପଣ କେମିତି ତାଲିକା କରିବେ? ଆପଣ କିଏ ଭାଗ ଚାଷ କରିବ, ଭାଗ ଚାଷୀ ମାନଙ୍କର କଣ ଆପଣ ତାଲିକା କରିପାରିବେ? ନାଇଁ, ଚାଷୀ ମାନଙ୍କର ଶୁଣନ୍ତୁ, ଯାହା ପାଖରେ ଲ୍ୟାଣ୍ଡ ଜମି ଅଛି, ଶୁଣନ୍ତୁ, ଯାହା ପାଖରେ ଜମି ଅଛି ଏବଂ ଯିଏ ତାକୁ କଲ୍ଟିଭେସନ କରି କରୁଛି, ସିଏ ହେଲେ ଗୋଟେ, ସେମାନେ ହଉଛନ୍ତି ଚାଷୀରେ ଯିବେ।
ଏତିକି ଜଣ ଆମ ପାଖରେ। ହଁ ହଁ ହୁଁ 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 ନିହାତି, କିନ୍ତୁ ଏମିତି ଗୋଟେ ରଫଲି ଆପଣମାନେ ବୋଧ ହୁଏ କରିଛନ୍ତି, ପାଖାପାଖି ପ୍ରାୟ 19 ଲକ୍ଷ ଖଣ୍ଡେ ଉପକୃତ ହେବେ ଭାଗ ଚାଷୀ।
ଏବଂ ନାଇଁ, ଶୁଣନ୍ତୁ, ଦେଖନ୍ତୁ, ସେଇଟା ଡିଫର କରୁଛି। ମୁଁ କେବଳ ଗୋଟେ କଥା ଏଠି ଆପଣ କହିବି ଯେ ଭାଗ ଚାଷୀ ମାନଙ୍କର ଅସୁବିଧା କୋଉଠି ହଉଥିଲା?
ଆଜ୍ଞା। ହୁଁ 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 ହୁଁ
ଅସୁବିଧା ହଉଥିଲା ଯେ ଯେତେବେଳେ ମୁଁ ଯୋଉଟା ଆପଣଙ୍କୁ କହିଲି ଯେ ହିଡେନ୍ ଟେନାନ୍ସି ବା ଲୁଚେଇ ଛପେଇକିରି ଟେନାନ୍ସି ନଉଥିଲେ, ଲିଗାଲି ନଥିଲା।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ସେ ବର୍ତ୍ତମାନ ସବସିଡି ହଉ, ସେ ବର୍ତ୍ତମାନ ଇନ୍ସୁରାନ୍ସ ହଉ, ସେ ବର୍ତ୍ତମାନ ଯାହା ବି ଯୋଉ ଯୋଉ ଫ୍ୟାସିଲିଟିଜ ଅଛି, ସେଗୁଡାକ ସେ ପାଇପାରିବେ, ନମ୍ବର 1।
ହୁଁ ଚୁକ୍ତି ହେଇଯିବ। ହୁଁ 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 ହୁଁ
ନମ୍ବର 2 ହେଉଛି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ଏଗ୍ରିମେଣ୍ଟ ହବ, ସେ ଏଗ୍ରିମେଣ୍ଟରେ ସେ ସମୟରେ ସେ ରେଭିନ୍ୟୁ ଆର୍ଆଇ ମାନେ ରହିବେ ବା ସରପଞ୍ଚ ମାନେ ସେଠି ସେମାନଙ୍କର ମଧ୍ୟ ରହିବେ ଏବଂ ତାର ଯୋଉ 3ଟା କପି, ତା ଦେହରୁ ଗୋଟେ କପି ତହସିଲଦାର ପାଖରେ ରହିବ।
ହୁଁ ରହିବେ, ତହସିଲଦାରଙ୍କ ପାଖରେ ବି ରହିବ ସେ ଚୁକ୍ତିପତ୍ରଟା। ହୁଁ ହୁଁ ନିହାତି ନିହାତି।
ଆଉ ଗୋଟେ କଥା ହଉଛି, ଯୋଉ ଯୋଉ ଲ୍ୟାଣ୍ଡ ଯୋଉ ଓନର ମାନେ ଅଛନ୍ତି, ଜମି ମାଲିକ, ତାଙ୍କ ମନରେ କାଳେ ଭୟ ଆସୁଥିବ, ମୁଁ ଗୋଟେ କଥା କହି ରଖିବି, ଏଥିରେ ସେ ପ୍ରୋଭିଜନ ଅଛି ଯେ ଯୋଉମାନଙ୍କର ଯେତେବେଳେ ମନେକର ବର୍ଷେ ପାଇଁ ମୁଁ ଲିଜ୍ ଦେଇଛି, ଯେତେବେଳେ ବର୍ଷେ ସରିଯିବ, ସେ ଅଟୋମେଟିକାଲି ତାଙ୍କର ଏଗ୍ରିମେଣ୍ଟ ସେଠି ସିଜ୍ ହେଇଯିବ।
ହୁଁ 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 ସରିଯିବ। ହଁ।
ଏବଂ ତା ଭିତରେ ମଧ୍ୟ ଯେ ତାଙ୍କର ଆକର୍ଡିଂ ଟୁ ଯାହା ଯାହା ସେମାନେ ଲିଜ୍ ଏଗ୍ରିମେଣ୍ଟରେ ଥିବ, ସେ ନିଶ୍ଚିତ ଭାବରେ ଯଦି ସେମାନେ ତାଙ୍କର କୌଣସି ଅସୁବିଧା ହେଲା, ଆପିଲେଟ୍ ଅଥରିଟି ଭାବରେ ସେ କଲେକ୍ଟରଙ୍କ ପାଖକୁ ଯାଇପାରିବେ ଏବଂ ରାଜ୍ୟରେ ଗୋଟେ ବୋର୍ଡ ଗଠନ କରାଯିବ।
ହୁଁ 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 ହୁଁ
ଏ କଥା ମଧ୍ୟ ରାଜ୍ୟ ସରକାର ଏ ଆକ୍ଟ ପରେ କରିବେ, ଯୋଉଥିରେ କି ଏଇ ଯୋଉ ବୋର୍ଡ ଗଠନ ହବ, ରାଜ୍ୟ ସ୍ତରରେ ତାକୁ କିଭଳି ଭାବରେ ଏନଫୋର୍ସମେଣ୍ଟ କରାଯିବ, ଏଟା କରାଯିବ।
ହୁଁ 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 ଆଜ୍ଞା ହୁଁ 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 ହୁଁ
ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ଜିନିଷଟାକୁ ଆମେ ସ୍ୱାଗତ କରୁଛୁ ଏବଂ ପ୍ରାକ୍ଟିକାଲି ଆପଣ ଦେଖିବେ, ଉଭୟ ଭାଗ ଚାଷୀ ଏବଂ ଜମି ମାଲିକ କେହି କୌଣସି 1% ବି କ୍ଷତିଗ୍ରସ୍ତ ହେବେନି, 1% ବି କ୍ଷତିଗ୍ରସ୍ତ ହେବେନି, ସମସ୍ତଙ୍କ ପାଇଁ ଉପଯୁକ୍ତ।
ହୁଁ ହୁଁ ବଢିଆ। ନାଇଁ ଆଜ୍ଞା, ଉଭୟ ଲାଭାନ୍ୱିତ ହେବେ, ଏଇଟା ଆମେ ନିଶ୍ଚିତ ବହୁତ ଭଲ କଥା, କାରଣ ଏଇଟା ଆଶା କରାଯାଉଛି, କିନ୍ତୁ ପ୍ରକୃତରେ ସେ ହବ ତ? ସୁଲୋଚନା ମ୍ୟାଡାମ, ଆପଣ ଶୁଣୁଥିଲେ ଏବଂ ସବୁ କଥା ଦେଖୁଛନ୍ତି, ଏବଂ ଆମେ ଯେତେବେଳେ ଆଇଡେଣ୍ଟିଫାଇ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ କିଏ, ଏବଂ ଯେତେବେଳେ କୃଷି ବଜେଟ୍ ବି ହେଉଛି ବୋଲି କୁହାଯାଉଛି, କାରଣ ଚାଷୀ ଆତ୍ମହତ୍ୟା ଯୋଉ ହାରରେ ବଢ଼ିଥିଲା ଗତ ବର୍ଷ ଆମେ ଯେମିତି ଦେଖିଲେ, ଏବଂ ତାପରେ ଭାଗ ଚାଷୀ ଜଣାପଡ଼ିଲା ଅଧିକରୁ ଅଧିକ ଯେଉଁମାନେ ଭାଗ ଚାଷୀ ସେମାନଙ୍କ ପାଖରେ କିଛି ପହଞ୍ଚୁନି ଲାଭ, ତେଣୁ ସେଇଟା ହେଇପାରେ। କିନ୍ତୁ ଏଇ ସବୁର ସମସ୍ୟାର ସମାଧାନ ପ୍ରକୃତରେ ଏଇ ଆଇନଟା ଆଣିଦେବ ବୋଲି ଭାବୁଛନ୍ତି?
ଇତିଶ୍ରୀ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେ ଆପଣ ଗୋଟେ ଯେଉଁ ଆଜିର ଡିସ୍କସନ୍ର ଯେଉଁ ଟାଇଟେଲ୍ ରଖିଛନ୍ତି, ବହୁତ ଆପ୍ରୋପ୍ରିଏଟ୍ ଟାଇଟେଲ୍, ପଞ୍ଚାୟତ ପଲିଟିକ୍ସ। ଯଦି ସତରେ ସରକାରଙ୍କର ଏଇ ଆଇନ ଆଣିବାରେ ଆନ୍ତରିକତା ଥିବ, ତାହେଲେ ଆମେ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବୁ।
ହୁଁ ହୁଁ
କାରଣ ପୂର୍ବର ଯେଉଁ ଏକ୍ସପିରିଏନ୍ସ ଅଛି, ସେଥିରୁ ଆମେ ଜାଣିଛୁ ସରକାର ଏଇଭଳି କିଛି ବାହାବା ନେବା ପାଇଁ, କିଛି ମାନେ ଲୋକମାନଙ୍କର ଯେଉଁ ଆକ୍ରୋଶ ତା ଦେହରୁ ବଞ୍ଚିବା ପାଇଁ ଏଇଭଳି କିଛି ପଦକ୍ଷେପ ନିଅନ୍ତି, କିନ୍ତୁ ତାକୁ ପ୍ରକୃତରେ କାର୍ଯ୍ୟକାରୀ କରିବାର ଆନ୍ତରିକତା ତାଙ୍କର ନଥାଏ, ଯାହାକି ସ୍ପଷ୍ଟ ଅନୁମୋଦିତ ହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଇପାରେନି।
ଆଜ୍ଞା ହୁଁ
ମୁଁ ଆସିବି, ମୁଁ କାହିଁକି ସେ କଥା କହୁଛି।
ଆଜ୍ଞା ଆଜ୍ଞା
କିନ୍ତୁ ଏନି ହାଉ, ଯାହା ବି ହେଇଥାଉ ନା କାହିଁକି, ଯେତେବେଳେ ସରକାର ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ଯାହାକୁ କି ଡିମାଣ୍ଡ ହେଉଥିଲା, ଭାଗ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଇନପୁଟ ସବସିଡି କଥା କୁହନ୍ତୁ ବା ଯେଉଁ ବେନିଫିଟ୍ କିଛି ମିଳୁନଥିଲା ସେମାନଙ୍କୁ, ସେତେବେଳେ ସରକାର ଗୋଟେ ଆରମ୍ଭ କରିଛନ୍ତି ପ୍ରକ୍ରିୟା।
ହୁଁ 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 ଆଜ୍ଞା କିଛି ମିଳୁନଥିଲା।
ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ଯେ ସିଏ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ହୁଁ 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 ହୁଁ
କିନ୍ତୁ ଯେମିତି ପୂର୍ବରୁ ହେଇଥିଲା ଗୋଟେ କୃଷକ ଆଇଡେଣ୍ଟିଫିକେସନ, କୃଷକ କାର୍ଡ ଗୋଟେ ସରକାର କରିଥିଲେ, ବହୁତ ଚର୍ଚ୍ଚା ହେଇଥିଲା, ବହୁତ ମାନେ ଟଙ୍କା ଖର୍ଚ୍ଚ ହେଇକି ସେଇଟା ଗୋଟେ ଆରମ୍ଭ ହେଇଥିଲା ଫନଫେୟାରରେ, କିନ୍ତୁ ସେ କୁଆଡ଼େ ଗଲା ତାକୁ ଆଉ କେହି ଅତାପତା ତାର ପାଇଲେନି।
ହୁଁ ଆଜ୍ଞା ହୁଁ ହୁଁ
ତେଣୁ ସିଏ ସେଇଭଳି ନ ହଉ, ଏଇଟା ଗୋଟେ ବିଧିବଦ୍ଧ ଭାବରେ ହଉ।
ହୁଁ ହୁଁ
ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଯେଉଁ କଥା କହୁଥିଲେ ନବକୃଷ୍ଣ ଚୌଧୁରୀଙ୍କ ସମୟରୁ ଗୋଟେ ଟେନାନ୍ସି ଆକ୍ଟ ଗୋଟେ ଥିଲା।
ଆଜ୍ଞା
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶ୍ରୀମତୀ ନନ୍ଦିନୀ ଶତପଥୀ ଯେତେବେଳେ ଚିଫ ମିନିଷ୍ଟର ଥିଲେ, ତା ଦେହରେ କିଛି ଆଡ୍ କରିଥିଲେ।
ହୁଁ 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 ଆଜ୍ଞା
କିନ୍ତୁ ଯାହା ହେଲେ ମଧ୍ୟ ବର୍ତ୍ତମାନ ସିଚୁଏସନରେ ଟେନାନ୍ସି ଯେଉଁ ଭାଗ ଚାଷୀମାନେ ଅଧିକ ହେଇଯାଇଛନ୍ତି, କାରଣ ଆଜିକା ଡେଟ୍ରେ ଚାଷ ଯେଉଁମାନେ ଲ୍ୟାଣ୍ଡ ଲର୍ଡ ସେମାନେ ଚାଷ କରୁନାହାନ୍ତି, ସେମାନେ ଆବସେଣ୍ଟ ରହୁଛନ୍ତି, ତାଙ୍କ ଜାଗା ଜମି କରୁଛନ୍ତି।
ହୁଁ କରୁନାହାନ୍ତି। ହୁଁ ହୁଁ
ଆଉ ଯଦି ଆପଣ ଦେଖିବେ ପାଖାପାଖି, ଯଦିଓ ରାଜ୍ୟରେ ହେଇନି ସିଷ୍ଟମେଟିକ୍ ଚିହ୍ନଟ ହେଇନି ଭାଗ ଚାଷୀ କିଏ ଚାଷୀ କିଏ, କିନ୍ତୁ ଯଦି ଆପଣ ଦେଖିବେ ଏଇଭଳି ଭାବରେ ମାନେ ପାଖାପାଖି 70%ରୁ ଅଧିକ ହେଉଛନ୍ତି ଭାଗ ଚାଷୀ, ଯେଉଁମାନେ କି କୌଣସି ବେନିଫିଟ୍ ପାଉନାହାନ୍ତି ଆଜିକା କ୍ରପ୍ ଲସ୍ ହେଲେ।
ହୁଁ ଚାଷୀ କିଏ, ନିହାତି ହୁଁ ହୁଁ ହୁଁ
ତେଣୁ ଆଜି ଯେଉଁ ଇନିସିଏଟିଭ୍ ନିଆଯାଇଛି ନିଶ୍ଚିତ ଭାବରେ ଗୋଟେ ଭଲ ଇନିସିଏଟିଭ୍।
ହୁଁ ହୁଁ
କିନ୍ତୁ ମୁଁ ତା ଦେହରେ କେତୋଟି କଥା କହିବାକୁ ଚାହୁଁଛି। ପ୍ରଥମେ ଗୋଟେ ସରକାର ଆରମ୍ଭ କଲେ, ଆଉ ଗୋଟେ ଭଲ ପଦକ୍ଷେପ କହିଲେ ଯେ ଏଇଟା ଲୋକମାନଙ୍କ ପାଖକୁ ଯିବ ଡ୍ରାଫ୍ଟ ପଲିସିଟା, ଲୋକମାନେ ଡିସାଇଡ୍ କରିବେ, ଲୋକମାନଙ୍କ ଭିତରେ ଡିସ୍କସନ୍ ହେବ, କୋଉଠି ଯଦି ସେମାନେ ସଜେସନ୍ ଚାହିଁବେ ଦେଇପାରିବେ।
ହୁଁ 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 ଆଜ୍ଞା ଦେଇପାରିବେ।
କିନ୍ତୁ ଯେଉଁ ଭଳି ଭାବରେ ଆପଣ ଯଦି ଡ୍ରାଫ୍ଟ କପିଟିକି ପ୍ରକୃତରେ ଦେଖିବେ, ସେଟା ନିଶ୍ଚିତ ଭାବରେ ଦେଖିବେ ଯେ ସେ ଯେଉଁଭଳି ଭାବରେ ମାନେ ସରକାର ଏଠୁ ଡିକ୍ଲେୟାର କଲେ ଯେଉଁଭଳି ଭାବରେ ତଳ ସ୍ତରରେ ସେମିତି ପହଞ୍ଚି ପାରିଲା ନାହିଁ।
ହୁଁ
ତାକୁ କେତେ ଜଣଙ୍କ ମୁଷ୍ଟିମେୟ ଲୋକ ଜାଣିଲେ, କେହି ଜାଣିପାରିଲେନି।
ହଁ, ମାନେ କମ୍ୟୁନିକେସନ ଗ୍ୟାପ୍ ରହୁଛି ବୋଲି ଆପଣ କହୁଛନ୍ତି।
ଆପଣ ଯାଆନ୍ତୁ, ଆମେ ଏ ବିଷୟରେ ବହୁ ରିସର୍ଚ୍ଚ କଲା ପରେ ମୁଁ କହୁଛି ଏ ଷ୍ଟେଟମେଣ୍ଟ, ମୁଁ ଏମିତି କହୁନି, ମୁଁ ଆପଣଙ୍କୁ କହୁଛି।
ହଁ ଆଜ୍ଞା ଆଜ୍ଞା ନା ନା, ଆପଣଙ୍କ କଥାକୁ ମୁଁ ସମର୍ଥନ କରୁଛି, କାରଣ ଆଜ୍ଞା
ନାଇଁ, ମୁଁ କାହିଁକି କହୁଛି, ଆମେ ଯାଇଛୁ ଏ ବିଷୟରେ, ଯେହେତୁ ସରକାର କହିଛନ୍ତି, ମୁଁ ପ୍ରଥମରୁ ସରକାରଙ୍କୁ ଧନ୍ୟବାଦ ଦଉଛି ଯେ ଏ ଇନିସିଏଟିଭ ଗୋଟେ ବହୁତ ଭଲ ଇନିସିଏଟିଭ, କିନ୍ତୁ ଯୋଉଭଳି ଭାବରେ ଆମେ ଚାହୁଁଥିଲୁ ସେମିତି ହେଇନି।
ହୁଁ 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 ହୁଁ
ଆମେ ଚାହିଁବା କଥା ନୁହଁ, ଲୋକମାନେ ଯେମିତି ଚାହୁଁଥିଲେ।
ନାଇଁ, କୋଉ ଜିନିଷଟା ନାହିଁ ବୋଲି ଆପଣ ସ୍ପଷ୍ଟ କରନ୍ତୁ।
କାହିଁକି ମୁଁ ଆସୁଛି, ଆଜିକା ଡେଟ୍ରେ ଜମି ମାଲିକ ମାନେ ଭୟଭୀତ ହେଇପଡ଼ିଛନ୍ତି।
ଆଜ୍ଞା
ଭାଗ ଚାଷୀଙ୍କ କଥା ଯେତେବେଳେ ଆସୁଛି, ଜମି ମୁଁ କାହିଁକି କହୁଛି, ଯୋଉ କଥା କହିଲେ ଏଠି ପଞ୍ଚୁ ଭାଇ ଯେ ଆମର କୋଷ୍ଟାଲର ଗୋଟେ ସମସ୍ୟା ରହିଛି, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଯୋଉଠି ପ୍ରଡକ୍ଟିଭିଟି ଅଧିକ ସେଠି ଗୋଟେ ଅଲଗା ପ୍ରକାର ସମସ୍ୟା।
ନିହାତି ନିହାତି ନିହାତି, ଏବଂ ଅଲଗା ପ୍ରକାର। ହୁଁ
ମୁଁ ବରଗଡ଼ର ଚାଷୀ ମାନଙ୍କ ସହିତ କଥା ହେଇଛି, ମୁଁ ସେଇଥିପାଇଁ କହୁଛି ତାଙ୍କ ସଂଗଠନ ସାଙ୍ଗରେ କଥା ହେଇଛି, ଯୋଉମାନେ ଚାଷୀ, ଯୋଉମାନେ ପ୍ରକୃତରେ ଭାଗ ଚାଷୀ, ଯୋଉମାନେ ଲ୍ୟାଣ୍ଡଲର୍ଡ, ସେମାନଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି, ମୁଁ ସେଇଥିପାଇଁ କହିପାରୁଛି।
ହୁଁ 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 ନାଇଁ, ଯେତେବେଳେ ସମସ୍ୟାଟା ଆଜ୍ଞା
ଶୁଣନ୍ତୁ, ଆମେ ସେମାନଙ୍କ ସହିତ କଥା ହେଇକି ଏତିକି ଜାଣିଛୁ ଯେ ଆଜିକା ଡେଟ୍ରେ ସିଏ ଗୋଟେ କଥା କହିଲେ ଯେ ଏକର ପିଛା ଯଦି କୋଷ୍ଟାଲରେ ଆମେ କ'ଣ ହେଉଛି ଆମେ ସେ ବିଷୟରେ ଯାଉନୁ।
ହୁଁ
ଯଦି ଆପଣ ବରଗଡ଼ କଥା କହିବେ, ମୁଁ ପର୍ଟିକୁଲାର ବରଗଡ଼ କଥା କହୁଛି, ଯୋଉଟା କି ପ୍ରଡକ୍ଟିଭିଟି ଯୋଉଠି ଅଧିକ ହେଉଛି, ସେମାନେ ଏକର ପିଛା 7ରୁ 8 ବସ୍ତା ଧାନ ଦିଅନ୍ତି ଯୋଉ ମାଲିକକୁ।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ସେ ଆଜିକା ଡେଟ୍ରେ ଯେତେବେଳେ ଭାଗ ଚାଷୀ ଆଇନ କଥା ଅଛି, ଯେ ଭାଗ ଚାଷୀ ମଧ୍ୟ ଶୁଣୁଛନ୍ତି ଏ କଥା, ଗୋଟେ କ'ଣ ଆଇନ ଆସୁଛି ଆମକୁ ହବ, ତେଣୁ ସିଏ ଆଜିକା ଡେଟ୍ରେ ବାର୍ଗେନିଂ କରିବା ଆରମ୍ଭ କରିଦେଲେଣି।
ହୁଁ 60-40 ହେଇଯିବ। ହଁ, ହୁଁ,
ଯେହେତୁ ଏଇଟା ହେଉଛି ସିଜିନ୍, ସେମାନେ ବାର୍ଗେନିଂ କରିବା ଆଉ ମାଲିକମାନେ ମଧ୍ୟ ବାର୍ଗେନିଂ କରିବା ଆରମ୍ଭ କଲେଣି, ଆମେ ଦେବୁନୁ ଚାଷ।
ମ୍ୟାଡାମ, ଗୋଟେ ମ୍ୟାଡାମ, ଗୋଟେ ମିନିଟ୍
ନିହାତି ନିହାତି।
ତେଣୁ ଆଜିକା ଡେଟ୍ରେ
ସମୟ ଦେବେ
ହୁଁ,
ଚାଷ ଖାଲି ଜମି ଖାଲି ପଡ଼ିବାର ମଧ୍ୟ ଆଶଙ୍କା
ନାଇଁ,
ମ୍ୟାଡାମ?
ଦେଖାହେଲାଣି।
ମତେ ମ୍ୟାଡାମ, ମୁଁ ସୁଲୋଚନା ଆପାଙ୍କର
ଏକ୍ଜାକ୍ଟଲି, ଏଇଟା ମତେ ଆକ୍ଚୁଆଲି ଆପଣଙ୍କ
ଶୁଣନ୍ତୁ, ମୁଁ ମତେ ଟିକେ ପ୍ଲିଜ, ମତେ ଟିକେ, ଆପଣ କହୁଥିଲେ ମୁଁ ଚୁପ୍ ରହୁଥିଲି, ମତେ ଟିକେ ମୋର କିଛି ଜିନିଷ ଅଛି
ମ୍ୟାଡାମ, ଆପା, ମୁଁ ଗୋଟେ ଖାଲି କହିଥିଲେ ଆପଣ କହିବେ। ହଁ
ଗୋଟେ ମିନିଟ୍ ରହିଯାନ୍ତୁ, ତେଜେଶ୍ୱର ବାବୁ ଆସିବେ ଆସିବେ।
ଯୋଉଥିପାଇଁ ସେଥିପାଇଁ ମୋ କହିବା କଥା, ଇଏ ଯୋଉ କନଫ୍ୟୁଜନ ସୃଷ୍ଟି ନ ହଉ, ଏବେ ମଧ୍ୟ ସମୟ ଅଛି।
ହଁ, ହୁଁ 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 ହୁଁ
ମୌସୁମୀ ଅଧିବେଶନରେ ବିଲ୍ ଆସିବ, ମୁଁ ତ ପ୍ରଥମରୁ ସ୍ୱାଗତ କରୁଛୁ ଆକୁ, ଆମ ଦଳ ମଧ୍ୟ ସ୍ୱାଗତ କରୁଛି, କିନ୍ତୁ ଜିନିଷ ହଉଛି ତାକୁ ଆହୁରି ମଧ୍ୟ ରାକ୍ଟିଫାଇ କରିବା ଦରକାର, କ୍ଲାରିଟି ଆଣିବା ଦରକାର ଯେ ଆରଓଆରଟା ଜମି ମାଲିକ ରହିବ।
ଖରିଫ ଚାଷ ଆରମ୍ଭ ହେଇଗଲାଣି। ହୁଁ ହୁଁ ହୁଁ
ଜମି ମାଲିକ ଭୟ କରୁଛନ୍ତି ଯେ କାଳେ ଆମର ପଳେଇଯିବ।
ନିହାତି, ଏକ୍ଜାକ୍ଟଲି ଏଇ ଜିନିଷଟା।
ଶୁଣନ୍ତୁ, ତା ଛଡ଼ା ଏଇ ଯୋଉ ମାନେ କ୍ରପ୍ ରାଇଟଟା ଯୋଉ ଭାଗ ଚାଷୀଙ୍କ ପାଖରେ ରହିବା ଦରକାର, ଗୋଟେ ଟେନିଓର ମଧ୍ୟ ରହିବା ଦରକାର।
ହୁଁ ହୁଁ ହୁଁ
ଯୋଉ ଆର୍ଆଇଙ୍କ ମାନେ ପ୍ରେଜେନ୍ସରେ ଯୋଉ ଏଗ୍ରିମେଣ୍ଟ ହବ, ସେଇଟା ବି ଗୋଟେ ଟେନିଓର ରହିବା କଥା, ଏତିକି ସମୟ ପିରିୟଡ଼ ପର୍ଯ୍ୟନ୍ତ ଲିଜ୍ ରହିବ, ତାଠାରୁ ବେଶୀ ନୁହଁ।
ହୁଁ ହୁଁ ଆଜ୍ଞା। ନାଇଁ, 1ରୁ 10 ବର୍ଷ ତ ରଖିଛନ୍ତି ଲିମିଟେସନ, ତାଠୁ ଅଧିକ।
ସିଲିଂ ମଧ୍ୟ ରହିବା ନାଇଁ, ସିଲିଂ ଶୁଣନ୍ତୁ, ସିଲିଂ ମଧ୍ୟ ରହିବା ଦରକାର।
ହୁଁ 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 ହୁଁ
ସିଲିଂ କ'ଣ ଜଣେ ନାଇଁ, ଜଣେ ମନେ କର ଯୋଉ 30 ଏକର ଦେଇଦେଲା, ସେ 30 ଏକର ଯଦି ଜଣ ମାନେ ମନେ କରାଯାଉ ଜଣେ ନେଇଗଲା, ଆଉ ଜଣେ ପାଖରେ ମିଳିବନି 3 ଏକର, ତ ସେଠି ପ୍ରଡକ୍ଟିଭିଟି ହାମ୍ପର ହବ ଆଉ ଲୋକଙ୍କ ଇଣ୍ଟରେଷ୍ଟ ମଧ୍ୟ ହାମ୍ପର ହବ।
ହୁଁ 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 ନା ନା, ହଁ, ନିହାତି ନିହାତି।
ତେଣୁ ସେ କ୍ଷେତ୍ରରେ ମଧ୍ୟ ସିଲିଂ ହବା ଦରକାର।
ତେଜେଶ୍ୱର ବାବୁଙ୍କର ମତାମତ ଟିକେ ଶୁଣିଦବା।
ମ୍ୟାଡାମ, ମ୍ୟାଡାମ, ଗୋଟେ କଥା ମୁଁ କହି ନାଇଁ ମ୍ୟାଡାମ, ଶୁଣନ୍ତୁ, ମୁଁ ସୁଲୋଚନା ଆପାଙ୍କ କଥା ଉପରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ।
ନିହାତି ନିହାତି। ନାଇଁ, ଭଲ ଭଲ ସଜେସନ ଦେଲେ ଆପଣ ଆଜ୍ଞା। ହୁଁ ହୁଁ
ମୁଁ ସୁଲୋଚନା ଆପାଙ୍କୁ ଅନୁରୋଧ କରିବି, ଯୋଉ ଡ୍ରାଫ୍ଟ ପଲିସି ହେଇଛି ତାକୁ ଟିକେ ପଢନ୍ତୁ।
ହୁଁ
ମୁଁ ପଢିଛି, ଆପଣ ଆଉ ପଢେଇବା ଦରକାର ନାହିଁ, ମୁଁ ପଢିଛି ବୋଲି କହୁଛି।
ଯୋଉ ଯୋଉ କଥା ଉଠେଇଲେ, ଶୁଣନ୍ତୁ ଆଜ୍ଞା, ଯୋଉ ଯୋଉ କଥା ଉଠେଇଲେ, ମୁଁ ଶୁଣନ୍ତୁ ଆଜ୍ଞା, ଏଠି ସେ ଜାଣିବା ଦରକାର ଯେ ଯୋଉ କ୍ୱେଶ୍ଚିନିୟର ହେଇଥିଲା, ଯୋଉ କ୍ୱେଶ୍ଚିନିୟର ହେଇଥିଲା ବିଭିନ୍ନ ତହସିଲକୁ ସବୁ ଯାଇଥିଲା, ସେଠି ଯେତିକି, ଶୁଣନ୍ତୁ, ଆମେ ସାମ୍ପଲ ସର୍ଭେ ମାଧ୍ୟମରେ ତ କରିବା, ସେଠି ନିର୍ଦ୍ଦିଷ୍ଟ ଭାବରେ କୁହାହେଇଥିଲା ଯେ 50% ରହିବେ ଭାଗଚାଷୀ, 50% ରହିବେ ଜମି ମାଲିକ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଏଥିରେ କୌଣସି ଡେଭିଏସନ ନାହିଁ, ନମ୍ବର ଏକ।
ନିହାତି। ଓକେ।
ନମ୍ବର ଏକ, ତା ମାନେ ଉଭୟଙ୍କର ମତକୁ ସମାନ ପରିମାଣରେ ଦେଖାହେଇଛି।
ହୁଁ ହୁଁ
ନମ୍ବର ଦୁଇ ହେଉଛି ଯୋଉ କଥା କହିଲେ ଯେ 60-40 କି ଏମିତି ଯୋଉ କରାଯିବ, ସେଇଟା ଆଦୌ ନୁହେଁ। ମନେ କରାଯାଉ ମୁଁ ହଉଛି ଚାଷ ଜମିର ମାଲିକ, ଆଉ ଜଣେ ଭାଗ ଚାଷୀ ମୋ ଜମି ନେବେ, ଆମ ଭିତରେ ଯୋଉ ଏଗ୍ରିମେଣ୍ଟ ହବ ସେ ଏଗ୍ରିମେଣ୍ଟଟା ଭ୍ୟାରି କରିବ।
ହୁଁ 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 ଆଚ୍ଛା, ଓକେ।
ଅର୍ଥାତ୍ ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ଅର୍ଥାତ୍ ଗୋଟିଏ ଗାଁରେ ଯଦି 100 ଲୋକଙ୍କ ଭିତରେ ଏଗ୍ରିମେଣ୍ଟ ହଉଛି, 100ଟା କେସେସ୍ ହଉଛି, ସେ 100ଟା କେସେସରେ କିଏ, ଶୁଣନ୍ତୁ, କିଏ କ୍ୟାଶ
ହଁ ହଁ ହଁ। ହୁଁ ଭ୍ୟାରି କରିବ
ମୁଁ ଏଇଠି
ଆକାରରେ, କିଏ କାଇନ୍ସ ଆକାରରେ, କିଏ କେତେ କ୍ରପ୍ ସେୟାର କରିବ, ଶୁଣନ୍ତୁ, ତାଙ୍କର ଏଗ୍ରିମେଣ୍ଟ, ନୋ ନୋ ନୋ, ଶୁଣନ୍ତୁ ଶୁଣନ୍ତୁ, ତାଙ୍କର ଏଗ୍ରିମେଣ୍ଟଟା ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ କେସରେ ଭ୍ୟାରି, ସିଏ ତାଙ୍କର ଯାହା କରିବେ ସେଥିରେ ସରକାରଙ୍କର କିଛି ନାହିଁ, ସେଟା ଦୁଇ ଜଣଙ୍କ ଭିତରେ ଯାହା
କାଠୁ ବାହାର କରିବ, କିନ୍ତୁ 60-40 ବୋଲି ନିର୍ଦ୍ଦିଷ୍ଟ ନାହିଁ। ଆଚ୍ଛା ଓକେ। ମାନେ ଦୁଇ ଜଣଙ୍କର ବୁଝାବୁଝା ରହିବ,
ନାଇଁ, ମୁଁ
ଏଗ୍ରିମେଣ୍ଟ ହବ ତାଙ୍କ ଭିତରେ।
ବୁଝାମଣା।
ଏଇଠି ଆଉ ଗୋଟେ କଥା କହିବି, ଯୋଉ ଡ୍ରାଫ୍ଟ ପଲିସି କଥା କହୁଛି, ଆମେ ତାକୁ ଥରୋଲି ତା ଭିତରକୁ ଯାଇଛୁ।
ଆଜ୍ଞା, ହଁ। ହୁଁ
ଗୋଟେ ତା ଦେହରେ ଆପଣ ଯୋଉ କଥା କହୁଛନ୍ତି ୟେସ୍ ଅର୍ ନୋରେ ଥିଲା, ଟିକ୍ ମାରିକି କହିବ ୟେସ୍ ଅର୍ ନୋରେ, ତା ଦେହରେ ଯୋଉ କଥା ସେ କହୁଛନ୍ତି ଯେ 50% ଭାଗ ଚାଷୀ, 50% ଚାଷୀଙ୍କର ନିଆଯାଇଛି ସବୁ ମତାମତ, ସେଟା ଟୋଟାଲି ଭୁଲ କଥା କୁହାଯାଉଛି।
ହୁଁ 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 ହୁଁ
ସେଇଟା ଆପଣ
ଶୁଣନ୍ତୁ, ମୁଁ କାହିଁକି କହୁଛି ତାର ନାଇଁ, ଆମେ ଯେତେବେଳେ ଏତେ ବଡ଼ ଗୋଟେ ଦୀର୍ଘ ମିଆଦିର ଗୋଟେ ଚିନ୍ତା କରୁଛନ୍ତି ଯେ ପୁରା ଯେତେବେଳେ ଆଗ୍ରିକଲଚରାଲ ପ୍ରଡକ୍ସନ ଫାର୍ମର ସବୁ ସମସ୍ତଙ୍କର ଲାଭକୁ ଆମେ ଯେତେବେଳେ ଦେଖୁଛନ୍ତି ଏ ଜିନିଷ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା, ନିହାତି। ନା, ନିଶ୍ଚିତ ଆଜ୍ଞା। ସୁଲୋଚନା, ସୁଲୋଚନା ମ୍ୟାଡାମ, ହଁ, ମାନେ ଆକ୍ଚୁଆଲି ବ୍ରେକ୍ର ସମୟ ହେଇଗଲାଣି, ଖୁବ୍ ସଂକ୍ଷେପରେ ପୁଣି ଥରେ ଆସିବି, ମୁଁ
ମ୍ୟାଡାମ, ଗୋଟିଏ କଥା କହିବି ଆପଣଙ୍କୁ, ଗୋଟିଏ
ହଁ,
ଆସିବି ଆକ୍ଚୁଆଲି ପଞ୍ଚ।
ଆକ୍ଟ ଯେତେବେଳେ ହୁଏ, ଗୋଟେ ନିୟମ ଯେତେବେଳେ ହୁଏ, ଯେତେବେଳେ ଡ୍ରାଫ୍ଟ ବିଲ୍ ହୁଏ ଏବଂ ସେଟା ଯେତେବେଳେ ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇକି ଆଲୋଚନା ହେଇ ଯେତେବେଳେ ହୁଏ, ବିଧାନସଭାକୁ ବିଧେୟକଟା ହବ।
ହୁଁ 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 ଯାଏ। ଯିବ।
ଆପଣ ଦେଖନ୍ତୁ, ସେ ଆକ୍ଟ ଭିତରେ ମୁଁ ଆପଣଙ୍କୁ ଆଜି ଅନୁରୋଧ କରୁଛି, ଆପଣ ଭଲ କି ପଢନ୍ତୁ, ଗୋଟିଏ କିଛି ଜିନିଷ ନାହିଁ, ଲ୍ୟାଣ୍ଡ ଜମି ମାଲିକ ମାନଙ୍କର ରାଇଟ୍ସ କିଛି ବି ହବନି, ପ୍ରତ୍ୟେକ ଜିନିଷ ଅଛି ତନ୍ନ ତନ୍ନ କରିକି।
ହୁଁ ହୁଁ ରହିବ।
ଏବଂ ମୁଁ କହିବି, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିବି, ଭାରତ ବର୍ଷରେ ଏମିତି ଆଇନ ବୋଧହୁଏ ଶ୍ରେଷ୍ଠ ଆଇନ ହବ।
ଠିକ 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 ଆଜ୍ଞା,
ଏବଂ ମୁଁ ସୁଲୋଚନା ଆପଣଙ୍କୁ ଅନୁରୋଧ କରିବି, ଯେତେବେଳେ ବିଧାନସଭାରେ ଆଲୋଚନା ହଉଥିବ, ଯଦି ସେତେବେଳେ କୌଣସି ଅସୁବିଧା ବା କିଛି କଂଗ୍ରେସ ଦଳର କିଛି ସଜେସନ ଅଛି, ନିର୍ଦ୍ଦିଷ୍ଟ ସଜେସନ ଅଛି, ବିଧେୟକ ଯେତେବେଳେ ପାରିତ ହବ
ଠିକ। ହୁଁ, ନିହାତି ନିହାତି, ସେଟା ଉଠାନ୍ତୁ, ନିଶ୍ଚିତ
ନିଶ୍ଚିତ ଭାବରେ,
ସେତେବେଳେ ସଜେସନ ଦିଅନ୍ତୁ, ଷ୍ଟାଣ୍ଡିଂ
ଉଠାବ, ନିଶ୍ଚିତ ନିଶ୍ଚିତ
ନିଶ୍ଚିତ ଭାବରେ, ଶୁଣନ୍ତୁ,
କମିଟିରେ ଥିଲାବେଳେ ସଜେସନ ଦିଅନ୍ତୁ,
ଆଜ୍ଞା।
ନିଶ୍ଚିତ ଭାବରେ
ଗୋଟେ ଛୋଟ ଛୋଟ ବ୍ରେକ୍ର
ଆଡିସନ ହବ
କଂଗ୍ରେସ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ ନିଶ୍ଚିତ କଥା କରିବ।
ସମୟ ହେଇଯାଇଛି, ତେଣୁ ଉଠେଇବା ନିହାତି କଥା ଏବଂ ଆହୁରି ଅନେକ ଜିନିଷ ଅଛି ସ୍ପଷ୍ଟ ହେଇନି।
ନିଶ୍ଚିତ ଭାବରେ। ଯଦି
ପଞ୍ଚାନନ କାନୁନଗୋ ବି ଅଛନ୍ତି, ଆସିବା ତାଙ୍କ ପାଖକୁ ବି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଭ୍ୟୁଜ୍ ଟୁନାଇଟ୍କୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରକାର ପଞ୍ଚାୟତ ପଲିଟିକ୍ସ ନା ପ୍ରକୃତରେ ଭାଗଚାଷୀଙ୍କ ସ୍ୱାର୍ଥ ପୂରଣ ହେବ, ଏ ନେଇକି ତର୍କ ଚାଲିଛି ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କ ପାଖକୁ ଆସିବା ପାଇଁ ବି ଯେମିତି କୁହାଯାଉଛି, ଆପଣ ଶୁଣିଲେ ଆହୁରି ଅନେକ କିଛି ଅବୁଝା ରହିଯାଇଛି, ନିଶ୍ଚିତ ଭାବରେ ଦର୍ଶକ ପାଖକୁ ପଚାରିବାକୁ ପଡ଼ିବ। ଠିକ୍ ଅଛି, ଦୁଇ ଜଣଙ୍କ ଯେମିତି ତେଜେଶ୍ୱର ବାବୁ କହୁଛନ୍ତି ଦୁଇ ଜଣଙ୍କର ସ୍ୱାର୍ଥ ରହିବ, କୋଉଠି ସମସ୍ୟା ସୃଷ୍ଟି ହେବନି, କିନ୍ତୁ କିଛି ଗୋଟେ ଜିନିଷ ରହିଯାଉଛି ଯେଉଁଟା ସ୍ପଷ୍ଟ ହେଇନି ବୋଲି ଅନେକଙ୍କ ମତ। ଯେମିତି ସପୋଜ 10 ବର୍ଷ ପାଇଁ କିମ୍ବା 5 ବର୍ଷ ପାଇଁ ଲିଜ୍ ହେଲା ଭାଗଚାଷୀ ଆଉ ଜମି ମାଲିକଙ୍କ ଭିତରେ, ଏବଂ ଭାଗଚାଷୀ ଜଣକ ଋଣ ନେଇଛନ୍ତି, ଋଣ ନେଲା ପରେ ତାଙ୍କର ଲିଜ୍ ଟାଇମ୍ ଅବଧି ସରିଯାଇଛି, ଋଣ ସୁଝି ପାରୁନାହାନ୍ତି, ତାହେଲେ ସେ ଋଣଟା ବର୍ତ୍ତମାନ କିଏ ସୁଝିବ? ଭାଗଚାଷୀ ସୁଝିବେ ନା ଜମି ମାଲିକ ସୁଝିବେ? ଯଦି କୌଣସି ପ୍ରକାର ବିବାଦ ହେଉଛି ଏବଂ ଗୋଟେ ଲ୍ୟାଣ୍ଡ ଟ୍ରିବ୍ୟୁନାଲ ହେବ ବୋଲି ମଧ୍ୟ ଗୋଟେ ପ୍ରକାର ରହିଛି, ପ୍ରସ୍ତାବ ରହିଛି, ଏବଂ ସେଇଠିକିନା ସମସ୍ୟାର ପ୍ରକୃତ ସମାଧାନ ମିଳିପାରିବ ତ? ଅନେକ ପ୍ରଶ୍ନ ପ୍ରକୃତରେ ଜମି ମାଲିକଙ୍କ ପାଖରେ ରହିଛି ଏବେ।
ମୁଁ ଟିକେ ଚାଲି ଆସେ, ଆଉ ଟିକିଏ ଆଗକୁ କହି ରଖେ। ଏଇ ଯେଉଁ ଆଇନଟି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ହସ୍ତଗତ ହେଇଛି, ଇଏ ଆଇନଟି ହେଉଛି ଆନ୍ଧ୍ର ଆଇନର ଅବିକଳ ନକଲ, ଅବିକଳ ନକଲ।
ହୁଁ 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 ଆଚ୍ଛା ଆଚ୍ଛା। ହୁଁ।
ସେଥିରେ ମୋର ବିଶ୍ୱାସ ଥିଲା ଯେ ତାମିଲନାଡ଼ୁ ବା ଏଥର କିଛି ମିଶିବ ବୋଲିକିରି,
ଉତ୍ତରପ୍ରଦେଶରେ ବି ତ ଅଛି, ପଶ୍ଚିମବଙ୍ଗରେ ବି ଅଛି।
ପଶ୍ଚିମବଙ୍ଗର ଓ କେରଳର ମଧ୍ୟ ମିଶିବ ବୋଲିକିରି, କିନ୍ତୁ ଏପର୍ଯ୍ୟନ୍ତ ଅଦ୍ୟାବଧି ମିଶିନାହିଁ।
ଆଚ୍ଛା। ହୁଁ ହୁଁ।
ଆଇନ ଯେତେବେଳେ ତିଆରି ହେବ, କ'ଣ ଏଇ ଯେଉଁ ଡ୍ରାଫ୍ଟ ଆମ ପାଖକୁ ଆସିଛି, ଏବଂ ସେ ଆନ୍ଧ୍ର ଆଇନ ତିଆରି ହେଲା ବେଳେ 2011 ମସିହାରେ ତିଆରି ହେଲା।
ଆଚ୍ଛା ଆଜ୍ଞା। ହୁଁ।
ମୁଁ 2015ରେ ମୋତେ ଭାରି ଧନ୍ୟବାଦ ଦେଉଛି ଏତେ ଶ୍ରୀ MBCକୁ ଦେଉଛି ଯେ ଆଜି ଠିକ୍ ବର୍ଷକ ତଳେ ମୋର ଗୋଟିଏ ଆର୍ଟିକଲ ସମାଜରେ ପ୍ରକାଶ ପାଇଲା, ଭାଗଚାଷୀ ଭାଗ୍ୟହୀନ ଭାଗଚାଷୀ।
ଆଜ୍ଞା। ହୁଁ
ତା ଉପରେ ଶହ ଶହ ଟେଲିଫୋନ୍ ଏସବୁ ଆସିଥିଲା ଯେ କନସର୍ନ ଭାଗଚାଷୀମାନଙ୍କର।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ
ସେଥିରୁ ମୁଁ ଧାରଣା କରିଥିଲି ଯେ ନିଶ୍ଚିତ ଭାବରେ ଭାଗଚାଷୀମାନଙ୍କ ଭିତରେ ଗୋଟେ ଉଦ୍ବେଳନ ହେଲାଣି।
ହୁଁ ହୁଁ ହୁଁ।
ଆନ୍ଧ୍ରରେ ଯେଉଁ ହେଇଥିଲା, ଆନ୍ଧ୍ରର 2012-13 ସବୁ ଯେଉଁ ନାଁଟି କହିଲେ, ନୀତି ଆୟୋଗର ଯେଉଁ ଷ୍ଟଡି ରିପୋର୍ଟ ଆସିଲା, ଦେଖିଲେ ଆଶ୍ଚର୍ଯ୍ୟ ହେବା।
ଆଜ୍ଞା ଆଜ୍ଞା। ହଁ।
2011-12ରେ ତାଙ୍କର ସମୁଦାୟ ସେମାନେ ଚିହ୍ନଟ କରିସାରିଥିଲେ ଯେ ଭାଗଚାଷୀ ଯାହା ସୁଲୋଚନା କହୁଥିଲେ ଯେ ଭାଗଚାଷୀ ଏବଂ ଚାଷୀର ଚିହ୍ନଟ ହେଇଥିଲା, ତାଙ୍କର 17,40,000 ଭାଗଚାଷୀ ଚିହ୍ନଟ ହେଇଥିଲେ।
ହୁଁ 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 ହୁଁ।
ସେଥିରୁ ପ୍ରଥମ 11-12 ମସିହାରେ 6,80,000 ହେଲା କ'ଣ ଭାଗଚାଷୀ ଏଗ୍ରିମେଣ୍ଟ ହେଲା। ଦୁର୍ଭାଗ୍ୟର କଥା, 12-13 ବେଳକୁ ତାହା କମି ଆସିଲା 4,10,000କୁ।
ଆଚ୍ଛା।
13-14 ବେଳକୁ ତାହା କମି ଆସିଲା, ସେଇ 4 ଲକ୍ଷ ପାଖାପାଖି ରହିଲା।
ହୁଁ ହୁଁ। ଆଚ୍ଛା, କମି କମି ଆସୁଛି। ଆଚ୍ଛା, ଡିମିନିଶ ହେଉଛି।
ବାସ୍, କାହିଁ କମିଲା? ଏଇ ଆଇନର କ'ଣଟା କୋଉଠି ଗୋଟେ ନିଷ୍ଠା ବା କୋଉଠି ଗୋଟେ ତ୍ରୁଟି ରହିଯାଇଛି, ଯୋଉଥିପାଇଁ ମୁଁ ଜାଣେ ନା ଯେ କମିଂ ବିଲ୍ରେ, ଆସନ୍ତା ବିଲ୍ରେ କ'ଣ ହବ।
ହୁଁ, କୋଉଠି ଗୋଟେ କମ ରହୁଛି। ହଁ, ତ୍ରୁଟି ନିଶ୍ଚିତ ଭାବରେ ରହିଛି। ହୁଁ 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 ହୁଁ।
ଏଥିରେ ସବୁଠାରୁ ବଡ଼ କଥା ଯେ ଗୋଟେ ନିଷ୍ଠା ଆଉ ଆନ୍ତରିକତାର କଥା।
ଏଇଗୁଡ଼ାକୁ ଓଭରକମ୍ କରାଯାଇଛି ନା ନାହିଁ? ଆଜ୍ଞା।
ଆଇନଟା ପାଇଁ ନିଶ୍ଚୟ ଧନ୍ୟବାଦ ଦେବୁ ଆମେ ସରକାରକୁ।
ଆନ୍ତରିକତାଟା ଗୋଟେ ବଡ଼ ଜିନିଷ। ଆଜ୍ଞା। ହୁଁ ହୁଁ ହୁଁ
ମୁଁ ତ ବାରମ୍ବାର, କାରଣ ମୁଁ ଯେତେବେଳେ ସେ ଆର୍ଟିକଲ ଲେଖିଥିଲି, ମୁଁ ବିଶ୍ୱାସ ଥିଲା ଯେ ସରକାର ଆକୁ ଟେକଅପ୍ କରିବେ ବୋଲିକରି, ବହୁତ ଖୁସି।
ହୁଁ ହୁଁ
କିନ୍ତୁ ଆନ୍ତରିକତା କଥାଟା କାହିଁକି ମୁଁ ପ୍ରଶ୍ନଟି ଉଠାଉଛି, ସେ ତେଜସ୍ୱ ଜାଣିନାହାନ୍ତି।
ହୁଁ
ମୁଁ ଆହୁରି ଖୁସି ହେଇଯାଇଥିଲି, ପ୍ରାୟ 6-7 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ତହସିଲ ଅଫିସକି ଯାଇକିରି ଗୋଟେ ପୁସ୍ତିକା ଆଣିକି ଦେଲେ, ଯେଉଁଟାକି ଆମେ ପରିକଳ୍ପନା କରିଥିଲୁ ଚାଷୀ ଚିହ୍ନଟ ପୁସ୍ତିକା, ଚାଷୀ ଚିହ୍ନଟ ପୁସ୍ତିକା।
ହୁଁ ହୁଁ ହୁଁ। ଆଚ୍ଛା,
ଏବଂ ସେଥିରେ ମୋତେ ଯାହା ଲାଗୁଛି, ନା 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 ନା
ଗୋଟେ ପ୍ରକାର ପ୍ରକ୍ରିୟା ଚିହ୍ନଟ
ଚିହ୍ନଟ କରାଯିବ,
ହେଲା, ବହି ଛପା ହେଲା ଏବଂ
ହେଇଲା ପରେ। ଆଚ୍ଛା, କାର୍ଡ ହୋଲ୍ଡର
କାର୍ଡ ଦିଆଯାଉଛି,
DFI
ବୁଝିଲି।
କାର୍ଡ ଗୋଟେ ଦିଆଯାଉଛି।
ଆମର ସେଥିରେ 4.5 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ବହି ତିଆରି ହେଲା।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ସେ ବହି ସବୁ ଯଦି ସେଇଟା ହେଇଥାନ୍ତା, ଆଜି ଦିନରେ ଧରା ପଡ଼ିଥାନ୍ତା ଚାଷୀ କିଏ ଏବଂ ଭାଗଚାଷୀ କିଏ, ଏଥିରୁ କାହାର କେତେ ଏକର ଜମି ଅଛି, ପୁରା ଧରା ହେଇଯାଉଥାନ୍ତା।
ହୁଁ। ଆମେ ଏତିକି, ହଁ, ନମ୍ବରଟା। ହୁଁ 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 ହୁଁ।
କୁଆଡ଼େ ଗଲା ସେ କଥା?
ମୁଁ ଯୋଉ କଥା ମୂଳରୁ ଉଠେଇଥିଲି।
କୋଉଠି ଗୋଟେ ନିଷ୍ଠା, କୋଉଠି ଗୋଟେ ଆନ୍ତରିକତାର
ବାସ୍, ମୁଁ ଯୋଉ କଥା କହୁଥିଲି, ଯୋଉ
ଆଜ୍ଞା ଆଜ୍ଞା।
କୋଉଠି ଅଭାବ ରହିଗଲା?
ବହିଟା ଥିଲା, ବହିରେ ଡିଟେଲ ଥିଲା, କେତେ ଜମି, ତାଙ୍କ ନାଁ କଣ, ସେ କଣ
ମୁଁ ସେ ପ୍ରଶ୍ନଟି ପଚାରୁଛି
ଆଜ୍ଞା।
କରୁଥିଲେ।
ଯେ ସେ କଥାର ଉତ୍ତର ମଧ୍ୟ ରଖିବା ଉଚିତ।
ତେଜେଶ୍ୱର ବାବୁ। ହଁ।
ଆଗାମୀ ଦିନରେ ଯେତେବେଳେ ରେଭିନ୍ୟୁ ମିନିଷ୍ଟର ହୁଅନ୍ତୁ ବା ଯିଏ ଦିଅନ୍ତୁ, ହାଉସରେ ରଖନ୍ତୁ ଏଇ କଥାଟି, ଏଇ ଯୋଉ ପ୍ରକ୍ରିୟାଟି
ହୁଁ ହୁଁ। ଚାଷୀ ଯଦି ଚିହ୍ନଟ ନ ହେଇପାରିବେ ତାହେଲେ କାହା ସ୍ୱାର୍ଥରେ ହବ?
କାହିଁକି ହବ, କେମିତି ଭାବରେ ହବ?
ତାହେଲେ ତାର ଫଳ କିଏ ପାଇବ?
ଏବଂ ସେକେଣ୍ଡ କଥାଟା ହେଉଛି, ଏଇ ଯୋଉ କଥାଟି କୁହାଯାଉନାହିଁ ଆର୍ଆଇଙ୍କ ସାମ୍ନାରେ ହବ ବୋଲିକିରି, ଏବଂ
ଆଜ୍ଞା। ହୁଁ ହୁଁ।
ନା,
ଚୁକ୍ତିଟା
ପଇସା ସରପଞ୍ଚ ବା ଆର୍ଆଇ, ସରପଞ୍ଚ କଥା ନୁହେଁ, ଆର୍ଆଇ ହଉ କି
ସରପଞ୍ଚ ମଧ୍ୟ ନାଇଁ, ସରପଞ୍ଚ ଆର୍ଆଇ ଦି ଜଣଙ୍କ କଥା
ଆରେ।
ଶୁଣନ୍ତୁ, ଦୁଇଟା କଥା ହେଉଛି।
ରହିଛି ଆଜ୍ଞା।
ସେଇ କଥା ନେଇକିରି ସେ କଥାଟା କାହିଁକି ଫୋପାଡ଼ି ଦେଲା, ସେ କାଗଜଟାକୁ ଫୋପଡ଼ା ହେଲା, ସେ କଥା ମଧ୍ୟ ମୁଁ କହି ରଖେ।
ହୁଁ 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 ହୁଁ।
ସେ କାଗଜକୁ ମିଷ୍ଟର ଗୁପ୍ତା ବୋଲିକିରି RDC ଜଣେ ଥିଲେ, ତତ୍କାଳୀନ RDC ବ୍ରହ୍ମପୁରରେ, ସେ ତାକୁ ଯେତେବେଳେ ତାକୁ ନେଇ ଲୋକ ଦେଖେଇଲେ, ସେକୁ ଫୋପାଡ଼ି ଦେଲେ।
ନିଶ୍ଚିତ। ହୁଁ
ତାର କାରଣ ହେଉଛି ତାର ଗୋଟେ ରେଭିନ୍ୟୁ ସାଙ୍କସନ୍ ରହିବା ଉଚିତ।
ହୁଁ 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 ହୁଁ।
ରେଭିନ୍ୟୁ ଡିପାର୍ଟମେଣ୍ଟର ଗୋଟେ ଆଇନଗତ କମ୍ପଲସନ୍, ବାଧ୍ୟବାଧକତା ନ ରହିଲେ, ତାଙ୍କ ସିଲ୍ ମୋହର ନ ରହିଲେ, ତହସିଲଦାର ବା ରେଭିନ୍ୟୁ ଅଫିସର ସିଲ୍ ମୋହର ନ ରହିଲେ ଆଉ କୌଣସି କଥା ଆମର କେହି ଶୁଣନ୍ତି ନାହିଁ, ଶୁଣିବେ ନାହିଁ।
ନିହାତି। ହୁଁ ହୁଁ ହୁଁ। କିଛି। ଆଚ୍ଛା। ହୁଁ ହୁଁ
ସେଇ କଥା ପାଇଁ ସେଦିନ RDC mister Gupta, ନାଁ ବି କହିଦେଉଛି, ଯିଏ ଆକୁ ରିଜେକ୍ଟ କଲେ, ପ୍ରଥମ ରିଜେକ୍ସନ୍ ଆରମ୍ଭ ହେଲା।
ହୁଁ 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 ହୁଁ। ଆଜ୍ଞା ଆଜ୍ଞା।
ସେ ଦୃଷ୍ଟିରୁ କେବଳ RI ବା ତହସିଲ ହେଉଛି ଆର ମାଲିକାନା ସତ୍ତ୍ୱରେ ରହିବେ, କାରଣ ଜମିର ଅଧିକାରୀ ହେଉଛନ୍ତି ସେ।
ନିହାତି। ନା, ସେଇଟା କୁହାହଉଛି ରହିବେ ବୋଲି। ଆଜ୍ଞା ଆଜ୍ଞା,
ନମ୍ବର 2 ହେଉଛି ଯେଉଁ 3 ବର୍ଷ ରଖନ୍ତୁ, 5 ବର୍ଷ ରଖନ୍ତୁ, 7 ବର୍ଷ ରଖନ୍ତୁ, ମୋ ସହିତ କିଛି ଆମର ସେଟା ଡିବେଟ୍ର କଥା।
10 ବର୍ଷ ରଖନ୍ତୁ। ହଁ, ହୁଁ ହୁଁ
କିନ୍ତୁ ବଡ଼ କଥାଟି ହେଉଛି ଯେ ଏରିଆ ନେଇକରି କିସମ ନେଇକରି ଆପୋଷ ଆଲୋଚନା ନୁହେଁ, ସରକାର ଧାର୍ଯ୍ୟ କରିବେ
ଏକ୍ଜାକ୍ଟଲି। ମାନେ ଲିଗାଲିଟି।
ଲିଗାଲିଟି।
ଲିଗାଲ ଆଇନ ତ କେତେ ପରିମାଣରେ ପାଟକୁରାରେ ବା ମହାକାଳପଡ଼ାର ବା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଚାଷୀମାନେ ଦେବେ ବା ବରଗଡ଼ ସମ୍ବଲପୁରର ଚାଷୀମାନେ ଦେବେ ବା କିଏ ଦେବେ, ଏଇଟା ସିଏ ଧାର୍ଯ୍ୟ କରିବେ।
ହୁଁ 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 ବା ସମ୍ବଲପୁର ହଉ, ବରଗଡ଼ ହଉ, ବାସ୍ ବାସ୍ ବାସ୍। ନିହାତି ନିହାତି ଭାବରେ। ବହୁତ ସମୟ କମ୍ ମୋ ପାଖରେ, ଜମାରୁ ଗୋଟେ ମିନିଟ୍ ଅଛି। ତେଜେଶ୍ୱର ବାବୁ, ଆପଣଙ୍କର ଗୋଟେ କ୍ୱିକ୍ ରିଆକ୍ସନ, ତାପରେ ମୁଁ ଆସିବି ସୁଲୋଚନା ମ୍ୟାଡ଼ାମ।
ଦେଖନ୍ତୁ, ମୁଁ କେବଳ ଗୋଟିଏ କଥା କହିବି ଯେ ଯେଉଁମାନେ ଜମି ମାଲିକ ଏବଂ ଭାଗଚାଷୀମାନେ, ତାଙ୍କ ପାଇଁ ଏଇଟା ଗୋଟେ ଐତିହାସିକ ଆଇନ ହବ।
ଆଜ୍ଞା। ହୁଁ ହୁଁ
ଆମେ ଆଶା କରୁଛୁ ଯେ ଅଗଷ୍ଟ ମଝି ସମୟରେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେତେବେଳେ ବିଧେୟକ ଆସିବ ଏବଂ ସମସ୍ତ ଏବଂ ଯେଉଁ ଡ୍ରାଫ୍ଟ ବର୍ତ୍ତମାନ ପଲିସି ହେଇଛି, ଲୋକମାନଙ୍କର ମତାମତ ଏବଂ ଉଭୟ ପକ୍ଷରୁ ଠିକ ଉପଯୁକ୍ତ 50-50 ଭାଗ ନେଇକରି ମତ ନେଇକି କରାଯାଇଛି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଏବଂ ଆମେ ଆଶା କରୁଛୁ ଯେ ଓଡ଼ିଶାର ଭାଗଚାଷୀମାନେ ତାଙ୍କର ଯାହା ଯାହା ସେ ରିଲିଫ ହଉ, ଯାହା ଯାହା ସେ ତାଙ୍କର ସୁବିଧା ପାଇବେ ଏବଂ ଜମି ମାଲିକ ମାନଙ୍କର 1% କିଛି କ୍ଷତି ହବ ନାହିଁ।
ତେଣୁ ଆପଣ ବିଲକୁଲ ବିଲକୁଲ ଅଡେଇ ଯାଉଛନ୍ତି ନା? ଠିକ ଅଛି ତେଜେଶ୍ୱର ବାବୁ, ଏଇଟା ଆପଣ କହିସାରିଛନ୍ତି ଏବଂ ଆପଣ ପୁରା ଅଡେଇ ଦେଉଛନ୍ତି। ପ୍ରକୃତରେ ବିଲକୁଲ ଆଇୱାଶ ନୁହେଁ ବା ଏଇଟା ଗୋଟେ ରଣନୀତି ନୁହେଁ ପଞ୍ଚାୟତ ଇଲେକ୍ସନ ପାଇଁ।
ନା, ଆଦୌ ନୁହେଁ। ଆପଣ କଣ ଲେଖିଛନ୍ତି ପଞ୍ଚାୟତ ପଲିଟିକ୍ସ?
ହଁ, ପଞ୍ଚାୟତ ପଲିଟିକ୍ସ ନାହିଁ, କିଛି ନାହିଁ।
ପଞ୍ଚାୟତ ପଲିଟିକ୍ସ କଣ? ଆମେ ବା କହିଲୁ ସରପଞ୍ଚ, ମୁଁ କହୁଛି ଶୁଣନ୍ତୁ, ତା ଭିତରେ ବି ଅଛି, ସରପଞ୍ଚ ମାନଙ୍କୁ ଇନଭଲଭ କରାଯିବ।
ନିହାତି
ଆମେ ଲୋକଙ୍କ
କାହିଁକି ସେଇ ପ୍ରଶ୍ନଟି
ନା, ଠିକ ଠିକ।
ହାତରେ କ୍ଷମତା ଦିଆଯିବ।
ଆସୁଛି?
ସୁଲୋଚନା ମ୍ୟାଡାମ ଏହାର ଉତ୍ତର ରଖିବେ, ଶେଷ କରିବା।
ଆରଆଇ ମାନେ ବି ରହିବେ।
ଆଜ୍ଞା,
ଆର୍ଆଇ ରହିବ, କେବଳ ଆର୍ଆଇ
ନାଇଁ,
ନାଇଁ, ସରପଞ୍ଚ ରହିଲେ ଅସୁବିଧା କୋଉଠି ଅଛି?
କାହିଁକି ଆସୁଛି?
ସରପଞ୍ଚ କାହିଁକି ରହିବ?
ଲୋକଙ୍କ
ଏଇଥିପାଇଁ କି ରେଭିନ୍ୟୁ ମ୍ୟାଟରରେ revenue officer it is called
ସରପଞ୍ଚ ହଉଛି ଜଣେ, ଶୁଣନ୍ତୁ, ଜଣେ elected ଲୋକ, ସେ
elected member, ଇଲେକ୍ଟେଡ
ତହସିଲଦାର ବି ରହିବେ।
ଜଣେ elected ଲୋକ।
it ବାସ୍।
ବିଜୁ ଜନତା ଦଳ ଆଜି କହୁଛି
ଏଠି ଆରଆଇ ହଉଛନ୍ତି
ନାଇଁ ନାଇଁ ନାଇଁ,
ସରପଞ୍ଚକୁ ରଖିଲେ ଅସୁବିଧା କଣ ଅଛି?
ନାଇଁ,
ଲୋକଙ୍କ ପ୍ରତିନିଧି
ଅସୁବିଧା ଏଇଠି
ଆଇନଗତ
ସରପଞ୍ଚ।
ବା କହିଲି ସୁଲୋଚନା ଦେବୀ ଏଇ
ଦୃଷ୍ଟିରୁ ଆରଆଇ ହିଁ ରେସ୍ପନ୍ସିବୁଲ ଯେକୌଣସି ଜମିଜମା
ନାଇଁ,
କଥାକୁ
ସଂକ୍ରାନ୍ତୀୟ କାମ ପାଇଁ।
ଆରଆଇ ବି ରହିବେ, ଆରଆଇ ବି ରହିବେ
ତେଣୁ ମୋ କହିବା କଥା ନାଇଁ, ମୋ କହିବା କଥା ସରକାର
ସରପଞ୍ଚ।
ସୁଲୋଚନା ଦେବୀ ନାଇଁ ନାଇଁ, ଆନ୍ତରିକତା ନୁହେଁ, ଲିଗାଲ କଥାଟା କହୁଛେ।
ଆନ୍ତରିକତା ଦେଖାନ୍ତୁ, ସରକାର ନାଇଁ, ସରକାର ଲିଗାଲିଟି କଥା ଦେଖନ୍ତୁ।
ମୁଁ ତାଙ୍କୁ ଟିକେ ବୁଝେଇ ଦିଏ, ସେ କହିବେ,
ସାର୍, ଆରଆଇ ବି
ଏବଂ
ତାଙ୍କ ଦଳରେ କହିବେ ଯେ
ରହିବେ ସାର୍, ଆରଆଇ ବି ରହିବେ,
ଆଜ୍ଞା,
ଆକୁ ଫୋପାଡ଼ି ଦେଲେ ଆରଡିସି ଖବରକାଗଜ ବାହାରିଲା, ଆରଡିସି ସେ ପେପରକୁ ଫୋପାଡ଼ି ଦେଲେ,
ଆରଆଇ ବି ରହିବେ,
ପୁଣି ଥରେ ସେଇ ପ୍ରଶ୍ନ,
କାରଣ ତହସିଲଦାର
ଆରଆଇ ରହିବେ, ତହସିଲଦାର ରହିବେ, ସବୁ ରହିବେ।
ଜିନିଷ ଏଥିରେ ଗୋଟେ ଲିଗାଲ ଇଏ ରହୁ ଯୋଉଥିରେ କି
ତେଣୁ ସରପଞ୍ଚ କାହିଁ ରହିବେ?
ସରପଞ୍ଚ ରହିଲେ ଅସୁବିଧା କଣ ଅଛି?
ଲୋକମାନେ ଆକୁ ଗ୍ରହଣ କରିବେ।
ଅସୁବିଧା ଅଛି, ତା ଲିଗାଲ ଅସୁବିଧା ଅଛି,
ତେଣୁ ପଞ୍ଚାୟତ ଇଲେକ୍ସନକୁ ଆଖି
ତେଣୁ ଆଇନ
ନିଶ୍ଚୟ ଅଛି।
ଆଗରେ ନ ରଖି ଏମିତି ନ କରନ୍ତୁ।
ପଞ୍ଚାୟତ କାହିଁ ଇନଭଲ୍ଭ ହବ ସେଥିରେ? କାହିଁ ଇନଭଲ୍ଭ ହବ?
ଶୁଣନ୍ତୁ, ଆପଣ ମଧ୍ୟ ଚିଟ୍ ଫଣ୍ଡରେ
ପଞ୍ଚାୟତକୁ
କାହିଁ? It is revenue
corpus
ଅସୁବିଧା କଣ ଅଛି?
matter.
ଗଠନ କରିଥିଲେ, କଣ
ଆଇନ
ଅସୁବିଧା କଣ ଅଛି
ହେଲା?
ନା ନା ନା,
ଗୋଟେ ନିହାତି
ତେଣୁ ସେମିତି କରନ୍ତୁନି, ଏଟା
ଆଜ୍ଞା?
ଆଇନ
ଆନ୍ତରିକତା ଦେଖାନ୍ତୁ
ଲୋକଙ୍କ ହାତରେ ଯଦି କ୍ଷମତା
ଆଣିବାକୁ ଯାଇ,
ଲୋକମାନଙ୍କ ପାଖରେ।
ଯାଉଛି,
ଆଜ୍ଞା ବିଲକୁଲ ସମୟ ନାହିଁ,
କାହିଁକି ଆପଣ ଗ୍ରହଣ
ଅସୁବିଧା କଣ ଅଛି?
କ୍ଷମା ଚାହିଁବି।
କରନ୍ତୁ ସତ୍ୟ ଠିକ ଘଟଣାଟାକୁ।
ଖାଲି କେବଳ ଆଇନ ଆଣିବାକୁ ଯାଇ ଗୋଟେ ଆଇନ ନେଇ ଆସିଲେ ତାର ପ୍ରକୃତରେ ଅର୍ଥ କିଛି ମିଳେନି ଆଜ୍ଞା।
ଆଜ୍ଞା, ଚିଟ୍ ଫଣ୍ଡ ଲୋକଙ୍କ ପାଇଁ, କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ କର୍ପସ ଫଣ୍ଡ କରିଥିଲେ ଏଇ ସରକାରୀ ନିର୍ବାଚନ ଆଗରୁ।
କିନ୍ତୁ ହଁ, କିନ୍ତୁ ସବୁ ଦିଗକୁ ଯଦି
ତେଣୁ ଏଇଭଳି କରନ୍ତି, ସେ ଚକମା ଦେଖାନ୍ତି, ଗିମିକ୍ ଏଟା
ମ୍ୟାଡାମ ଶୁଣନ୍ତୁ,
ପ୍ରକୃତରେ କାର୍ଯ୍ୟାନ୍ୱୟନରେ
ଇଲେକ୍ସନ ଗିମିକ୍।
ଇତିଶ୍ରୀ ମ୍ୟାଡାମ, ଇତିଶ୍ରୀ ମ୍ୟାଡାମ ଶୁଣନ୍ତୁ, ଆପଣ ଯଦି ଏଟା କହିବେ ପଞ୍ଚାୟତ ପଲିଟିକ୍ସ, ପଞ୍ଚାୟତ ରାଜନୀତି, ମୁଁ କହିବି ଏଟା ପଜିଟିଭ,
ପ୍ରକୃତରେ ଆଜ୍ଞା ବିଲକୁଲ ମୋ ପାଖେ ସମୟ ନାହିଁ। ଆମେ ଗୋଟେ କ୍ୱେଶ୍ଚିନ୍ ମାର୍କ ରଖିଛୁ,
ଭଗବାନ କରନ୍ତୁ
ଏଟା
ଆମେ ଗୋଟେ
ନ ହଉ,
ପଜିଟିଭ।
ପଲିଟିକ୍ସ ରଖିଛୁ,
ଏ ରାଜନୀତିଟା
ଭଗବାନ କରନ୍ତୁ ନ ହଉ,
ଗୋଟେ କ୍ୱେଶ୍ଚିନ୍ ରଖିଛୁ।
ଭଲ, ଏ ରାଜନୀତିଟା ଓଡ଼ିଶା ଲୋକଙ୍କ ପାଇଁ ଭଲ, ଭାଗ ଚାଷୀଙ୍କ ପାଇଁ, ଜମି ପାଇଁ ଭଲ।
ଏଟା ଭଲ
ଏ ରାଜନୀତି ହବା
ରେଭିନ୍ୟୁ ଅଫିସର,
ଆମେ ଏତେ ବି
ଦରକାର,
ଠିକ
କହୁଛୁ,
ରେଭିନ୍ୟୁ ଅଫିସର
ଠିକ
ଭଗବାନ କରନ୍ତୁ
ଏ ରାଜନୀତି
ଠିକ,
ଏଟା ନ ହଉ,
ହବା ଦରକାର,
ନିଶ୍ଚିତ
ଭଗବାନ
ଏ ରାଜନୀତି ହବା
ଭାବରେ।
କରନ୍ତୁ ଏଟା ନ ହଉ।
ଦରକାର।
ଆପଣ ଆନ୍ତରିକତା ଦେଖାନ୍ତୁ, ଭାଗ
ବିଲକୁଲ ସମୟ ନାହିଁ ମୋ ପାଖରେ। ନାଇଁ, ଯଦି
ଅସୁବିଧା କଣ ହେଲା?
ଚାଷୀ ଏବଂ ଚାଷୀ ଯୋଉମାନେ ପ୍ରକୃତରେ ମାଲିକ, ସେମାନେ ଏଥିରେ ଲାଭବାନ
ରାଜନୀତି ହଉଛି ଏବଂ ରାଜନୀତି ଲୋକଙ୍କ ସ୍ୱାର୍ଥ ପାଇଁ ହଉଛି, ତେବେ ହବା
ସେଇଟା କହୁଛି,
ହୁଅନ୍ତୁ।
ଉଚିତ, ଯଦି ହବା ଉଚିତ।
ଅସୁବିଧା କଣ ଅଛି? ଲୋକଙ୍କ
ସମୟ ହେଇଯାଇଛି,
ପଞ୍ଚାୟତକୁ ଆକୁ ପ୍ରିଭିଲେଜ କରାଯାଉ।
ସ୍ୱାର୍ଥ ପାଇଁ ରାଜନୀତି ହବା ଦରକାର।
ଏଇଠି ରଖିବି, ବିଲକୁଲ ସମୟ ନାହିଁ, କ୍ଷମା ଚାହିଁବି ଆପଣ ତିନି ଜଣଙ୍କଠୁ। ବହୁତ ବହୁତ ଧନ୍ୟବାଦ, ତେଜେଶ୍ୱର ପରିଡ଼ା, ପଞ୍ଚାନନ କାନୁନଗୋ ଏବଂ ସୁଲୋଚନା ଦାସ। ଏଇଠି ଶେଷ କରିବା ଏବଂ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବି କହି ରଖେ, ମୋର ଗେଷ୍ଟମାନଙ୍କୁ ବି କହି ରଖେ, ବୋଧ ହୁଏ ସନ୍ତୁଷ୍ଟ କେହି ବି ନୁହନ୍ତି, ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ଯାଇନି। ନିଶ୍ଚିତ ଭାବରେ ପୁଣି ଥରେ ପାର୍ଟ 2 ନେଇକି ଆମେ ଆସିବୁ ଆପଣଙ୍କ ପାଖକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ। ଥଣ୍ଡା ଥଣ୍ଡା କୁଲ କୁଲ।